ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ବିଜୟ ମାଲ୍ୟାଙ୍କ 9000 କୋଟିର ବ୍ୟାଙ୍କ ଠକେଇ ପରେ ପୁଣି ପାଖାପାଖି 11,500 କୋଟି ଟଙ୍କାର ନୀରବ ମୋଦିଙ୍କ ବ୍ୟାଙ୍କ ଠକେଇ କ'ଣ ଦର୍ଶାଉଛି? ଯେତେବେଳେ ଆରବପତିମାନେ ହଜାର ହଜାର କୋଟିର ଋଣ ନେଇ ବିଦେଶକୁ ସହଜରେ ପଳାଇ ଯାଇପାରୁଛନ୍ତି, ସେତେବେଳେ ଦେଶର ସାଧାରଣ ମଣିଷଟିଏ ବ୍ୟାଙ୍କରୁ ଋଣ ନେଇ ଯଦି ସୁଝି ନ ପାରୁଛି, କେତେବେଳେ ତାର ସର୍ବସ୍ୱ ଚାଲିଯାଉଛି ତ କେତେବେଳେ ନିଜ ଜୀବନକୁ ବି ହରାଇବାକୁ ପଡୁଛି। ବ୍ୟାଙ୍କ ଗୁଡ଼ିକର ଏଭଳି ବ୍ୟବସ୍ଥା ବାରମ୍ବାର ଦେଖିଲେ କ'ଣ କୁହାଯିବ ଏବଂ ଏହାର ସମସ୍ୟାର ଏଭଳି ଏକ ସମସ୍ୟାର ସମାଧାନ କିଛି ଅଛି କି? ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା ଏ ସମ୍ପର୍କରେ ଏବଂ ପ୍ରସଙ୍ଗ ରହିଛି ମିଳିମିଶି ବ୍ୟାଙ୍କ ଲୁଟିବା। ମିଳିମିଶି ବ୍ୟାଙ୍କ ଲୁଟିବା କି? ଏମିତି ଏକ ପ୍ରସଙ୍ଗର ମୁଁ ଏଇଥିପାଇଁ ନେଇଛି ଯେ ପ୍ରକୃତରେ ଅନ୍ୟ କିଛି ଉପାୟ ଦେଖାଯାଉଛି କି? ଧୀରେ ଧୀରେ ଆରବପତି ମାନେ ବା ଯେଉଁ ଉପରସ୍ତରର ଲୋକମାନେ ଅଛନ୍ତି, ଏମିତି ଏକ ମନୋବୃତ୍ତି ହେଇଗଲାଣି କି? ଏ ସମ୍ପର୍କରେ ଆଲୋଚନା କରିବା। ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ମୋ ସହିତ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ, ମୋ ସହିତ ଅଛନ୍ତି ଅବସରପ୍ରାପ୍ତ ବ୍ୟାଙ୍କ ମ୍ୟାନେଜର କାଶୀନାଥ ପଣ୍ଡା ଏବଂ ମୋ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଦିଲ୍ଲୀପ ଭାଇ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଏମିତି ଗୋଟେ ଯେଉଁଭଳିଆ କହିଲେ, ବାରମ୍ବାର ଯଦି ଦେଖିବା ଯେଉଁଭଳି ଭାବରେ ଚର୍ଚ୍ଚା ତ ଖୁବ୍ ହେଉଛି, କିନ୍ତୁ ସଲ୍ୟୁସନ ଆମେ କିଛି ଆଶା କରାଯାଇପାରିବ ବା ଲୋକମାନେ କିଛି ଆଶା କରିପାରିବେ କି?
ଦେଖନ୍ତୁ, ଏଇ ଯେଉଁ ବ୍ୟାଙ୍କରେ ଆପଣ ଦେଖନ୍ତୁ ଯେତିକି ପ୍ରକାରର ଏଇ ଯେଉଁ ଠକେଇ ହେଉଛି, ପ୍ରଥମ କଥା ହେଉଛି ସେ ବିଜୟ ମାଲ୍ୟାଙ୍କ କଥା କୁହନ୍ତୁ କିମ୍ବା ବର୍ତ୍ତମାନ ଯେଉଁ ହେଇଛି ନୀରବ ମୋଦିଙ୍କ କଥା କୁହନ୍ତୁ, କିମ୍ବା ଆଜି ମଧ୍ୟ ଯେଉଁ ଖବର ବର୍ତ୍ତମାନ ଆସିଛି ଯେ ଆପଣଙ୍କର ଯେଉଁ ରୋଟୋମାକ୍ ପେନ୍ସ ତାର ଓନର ବିକ୍ରମ କୋଠାରୀ, ତାଙ୍କର ବି ସେମିତି ହଜାର ହଜାର କୋଟି ଟଙ୍କାର ବ୍ୟାଙ୍କର ଠକେଇର ଗୋଟେ ଆଜି ଖବର ପ୍ରକାଶ ପାଇଛି।
ଆଜ୍ଞା ଆଜ୍ଞା, ତାର
ସେ ବିଭିନ୍ନ ବ୍ୟାଙ୍କରୁ ସେମିତି ଲୋନ୍ ନେଇଛନ୍ତି ଏବଂ ସେ ଗୋଟେ 600 କୋଟି
ଏବଂ ନିଶ୍ଚିତ ଭାବରେ ଅନ୍ୟ ବହୁତ କିଛି ଘଟଣା ଏମିତି ଥିବ ଯୋଉଟା ସାମ୍ନାକୁ ଆସିନି,
600 କୋଟି ଟଙ୍କାର, 600 କୋଟି ଆସିନି କିଛି, ଆହୁରି ଆସିବ ଧୀରେ ଧୀରେ।
ଆସିବ।
ଏଇ ଯେଉଁ ପ୍ରକାରର ବର୍ତ୍ତମାନ ଗୋଟେ ଗୋଟେ ବାହାରୁଛି, ସେଥିରେ ଆଗକୁ ଆହୁରି ଆସିବ।
ହୁଁ
ତେଣୁ ଏଥିରୁ ଯାହା ଜଣାପଡ଼ୁଛି ଯେ ଏଇ ଯେଉଁ ଆଦେହରେ ଯେତେ ପ୍ରକାର ଏଇ ଫ୍ରଡ଼୍ ହେଉଛି, ତା ଦେହରେ ବ୍ୟାଙ୍କର ଏମ୍ପ୍ଲୟି ମାନଙ୍କର ତାଙ୍କର କମ୍ପ୍ଲିସିଟି ବା ତାଙ୍କର ସଂଶ୍ଳିଷ୍ଟ ସେମାନଙ୍କର ଯେଉଁ ତା ଭିତରେ ସେ ଯେଉଁ ଷଡ଼ଯନ୍ତ୍ର ରହୁଛି, ସେ ଷଡ଼ଯନ୍ତ୍ରରେ ସେମାନଙ୍କର ଯେଉଁ ଗୋଟେ ହାତ କରିକିରି ବ୍ୟାଙ୍କ ଏମ୍ପ୍ଲୟି ମାନଙ୍କୁ ଏଇ ଯେଉଁ କମ୍ପାନୀ ମାନେ ସବୁ ଠକୁଛନ୍ତି ଏଇ ଯେଉଁ ବ୍ୟାଙ୍କକୁ।
ହୁଁ ରହୁଛି, ହାତ ରହୁଛି। ହୁଁ ହୁଁ ନାଇଁ, ଆମେ ସେଇ ଯୋଉ ଆପଣ ଯୋଉ କହିଲେ ଠିକ ଅଛି, ମୁଁ ସହମତ ହଉଛି ଯେ ବ୍ୟାଙ୍କର ଏମ୍ପ୍ଲୟ, କିନ୍ତୁ କୋଉ ସ୍ତରର, ଯୋଉ ସ୍ତରର ଧରା ପଡୁଛନ୍ତି କେବଳ ସେଇ ସ୍ତରର ଲୋକମାନଙ୍କ ଦ୍ୱାରା ହେଇପାରିବ କି ନା ପୁରା ଉପର ପର୍ଯ୍ୟନ୍ତ କିଛି ଅଛି?
ତେଣୁ ଯେମିତି ନା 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 ନା, ସେ କଥା ମୁଁ ବିଶ୍ୱାସ, ତା ଉପର ପର୍ଯ୍ୟନ୍ତ ତାର ଚେର ଯାଉଛି। ଯେଉଁମାନେ ତଳ ସ୍ତର ରହିଲେ ସେମାନେ କାର୍ଯ୍ୟଟିକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି, କିନ୍ତୁ ତାର ନିଶ୍ଚିତ ଭାବରେ ସେମାନଙ୍କର ଯେଉଁ ଜଡ଼ଟା ସେ ଆହୁରି ଉପର ସ୍ତର ପର୍ଯ୍ୟନ୍ତ ଲମ୍ବିଛି। କାହିଁକି ନା ସେ ଯେକୌଣସି ଠକେଇରେ ବି ଆପଣ ଯେଉଁ ବ୍ୟାଙ୍କିଂ ସିଷ୍ଟମ ସେ ଉପର ପର୍ଯ୍ୟନ୍ତ ବି ସେଇଟା ରିପୋର୍ଟ ସେଇଟା ଯାଏ।
ଠିକ, ନିଶ୍ଚିତ ନିଶ୍ଚିତ ଯାଏ।
ତେଣୁ ବର୍ତ୍ତମାନ ଯେମିତି ହେଇଗଲାଣି କମ୍ପ୍ୟୁଟରାଇଜେସନ ବ୍ୟାଙ୍କର, ଜଣେ ଯଦି ଉପର ସ୍ତରରେ ଯିଏ ଅଛି ତା ପାଖକୁ ବି ସମସ୍ତ ରିପୋର୍ଟ ସେ ତା ପାଖକୁ ଆସୁଛି।
ମୁଁ ସେଇ ହୁଁ
ଯଦି ସେ ସେଇଟାକୁ ଜଣେ ତାକୁ ଅଣଦେଖା କରିବ, ତେଣୁ ଜଣାପଡ଼ୁଛି ନିଶ୍ଚିତ ଭାବରେ ସିଏ ତା ଦେହରେ ମଧ୍ୟ ତାଙ୍କର ମଧ୍ୟ ସମ୍ପର୍କ ରହିଛି।
ହୁଁ ନିଶ୍ଚିତ।
ତେଣୁ ଏଇ ଯେଉଁ ପ୍ରକାରର ବର୍ତ୍ତମାନ ଘଟୁଛି, ସେଥିରୁ ବଡ଼ ଦୁଃଖର କଥା, ଏଇଟା ବଡ଼ ବିପଦ କଥା ଲୋକମାନେ ଆମର ଅର୍ଥ ବ୍ୟବସ୍ଥା ପ୍ରତି ଏବଂ ସାଧାରଣ ଲୋକଙ୍କର ପଇସା, ଏଇ ଯେଉଁ ପବ୍ଲିକ ମନି, ଏଇଟାକୁ ଯେଉଁ ଲୁଟ୍ କରୁଛନ୍ତି କିଛି ବ୍ୟବସାୟୀ, ଏଇଟା ଆମର ଖାଲି ଅର୍ଥ ବ୍ୟବସ୍ଥା ନୁହଁ, ଆମର ଗୋଟିଏ ସାମାଜିକ ବ୍ୟବସ୍ଥାକୁ ମଧ୍ୟ ଗୋଟିଏ ଏଇଟା ଗୋଟେ ଆହ୍ୱାନ।
ହୁଁ ହୁଁ
ତେଣୁ ଖାଲି ଆର୍ଥିକ ନୁହେଁ, ଇଭିନ୍ ସାମାଜିକ ବ୍ୟବସ୍ଥାକୁ ମଧ୍ୟ ଏଇଟା ଗୋଟେ ଆହ୍ୱାନ।
ନିଶ୍ଚିତ ଭାଇ, ନିହାତି ବିଶ୍ୱାସ ଗୋଟେ ପ୍ରକାର ଦୃଷ୍ଟି ବ୍ୟାଙ୍କ ଉପରୁ ଆସ୍ଥା ହିଁ ତୁଟିବ।
ତେଣୁ ବିଶ୍ୱାସ ପଳାଉଛି ବ୍ୟାଙ୍କ ଉପରେ, ବ୍ୟାଙ୍କ ଉପରେ ଲୋକଙ୍କର ରାସ୍ତା ହିଁ ତୁଟୁଛି। ତେଣୁ ୟାର ସମାଧାନ ପାଇଁ ହେଲେ ବ୍ୟାଙ୍କ ଗୁଡ଼ିକର ସୁଦୃଢ଼ୀକରଣ କରାଦେବା ଦରକାର ଏବଂ ଉପର ସ୍ତରର ଯେଉଁ ମ୍ୟାନେଜମେଣ୍ଟ, ବିଶେଷ କରି ଉପର ସ୍ତରର ମ୍ୟାନେଜମେଣ୍ଟ, ସେମାନଙ୍କୁ ଆକାଉଣ୍ଟେବୁଲ କରାଯିବା ଦରକାର ଏସବୁ ଜିନିଷରେ।
ମୁଁ ଆସିବି, ମୁଁ ନିହାତି ନିହାତି ଏଇଟା ନିହାତି ନିହାତି, କିନ୍ତୁ ଏଇଟା ଏତେ
ଖାଲି ତଳ ସ୍ତରର ବର୍ତ୍ତମାନ ଏଇ ଯେଉଁ ହେଲା, ବର୍ତ୍ତମାନ ଆମେ କ'ଣ କଲୁ, 10 ଜଣ କର୍ମଚାରୀଙ୍କୁ ସସ୍ପେଣ୍ଡ କରିଦେଲୁ, ତେଣୁ ସେଥିରେ କିଛି ମୂଲ୍ୟ ନାହିଁ ସେସବୁ।
କିଛି ଲାଭ ନାହିଁ ଆଜ୍ଞା।
ତେଣୁ ଏଇଭଳି ଯେତେବେଳେ ନଜରକୁ ଆସୁଛି।
ମୋର ସେଇଟା ଗୋଟେ ବଡ଼ ପ୍ରଶ୍ନ ଆପଣ ଯୋଉଟା ଉଠାଉଛନ୍ତି। ମୁଁ କାଶୀନାଥ ପଣ୍ଡା ଅଛନ୍ତି, ମ୍ୟାନେଜର ଥିଲେ ସେ ନିଶ୍ଚିତ ଭାବରେ ୟୁନିୟନ ବ୍ୟାଙ୍କରେ, ଏବଂ ସାର୍ ଗୋଟେ କଥା ପଚାରିବି, ବାରମ୍ବାର ଏଲ୍ଓୟୁ କଥା ଅଛି, ମୁଁ ସେଟା ତ ନିଶ୍ଚିତ ଆପଣଙ୍କ ପାଖକୁ ଆସିବି, କିନ୍ତୁ ଯେତେବେଳେ କୁହାଯାଉଛି ଯେମିତି ଦିଲ୍ଲୀପ ବାବୁ କହିଲେ ଯେ କେବଳ ତଳ ସ୍ତରର କିଛି ଲୋକ ସୁଇପ୍ଟା ଯିଏ ହ୍ୟାଣ୍ଡେଲ କରୁଥିଲେ ଦୁଇ ଜଣଙ୍କୁ କରିଦେଲେ, ସବୁ ମିଶିକି 10-11 ଜଣଙ୍କୁ ଆମେ ନିଲମ୍ବିତ କରିଦେଇଛନ୍ତି, ଠିକ୍ ଅଛି, କିନ୍ତୁ ଏଇଥିରେ ସମସ୍ୟାର ସମାଧାନ ହେଇଯିବ କି? ଯେତେବେଳେ ଗୋଟେ ଆପଣଙ୍କର ବ୍ୟାଙ୍କରେ ଯଦି ମୁଁ ଭୁଲ ନଥାଏ 3 ମାସରେ 6 ମାସରେ ବା ବର୍ଷରେ ଅଡିଟ୍ ଗୋଟେ ପ୍ରକାର ଚାଲେ ଏବଂ ଏଲ୍ଓୟୁ କଥା ଯାହା କୁହାଯାଉଛି ଏତେ ପରିମାଣର ଯେତେବେଳେ ହଜାର ହଜାର କୋଟି ଟଙ୍କାର ଡିଲ୍ କରାଯାଉଛି ବା ଏଲ୍ଓୟୁ ପାଇଁ ଦିଆଯାଉଛି, ବ୍ୟାଙ୍କର ଚେୟାରମ୍ୟାନଙ୍କ ନଜରକୁ ଆସିନଥିବା, ଏକ୍ଜିକ୍ୟୁଟିଭ ଡିରେକ୍ଟର୍ସ ମାନେ ଅଛନ୍ତି ତାଙ୍କ ନଜରକୁ ଆସିନଥିବ, ଏ କଥା ଆମେ କୁହାଯାଇପାରିବ କି ବା ଆମେ କହିପାରିବା କି?
ଆକ୍ଚୁଆଲି ପ୍ରତ୍ୟେକ କ୍ଷେତ୍ରରେ ବର୍ତ୍ତମାନ ବ୍ୟବସ୍ଥାରେ କିଛି ଇଏ ରହୁଛି, ଫାଙ୍କ ରହୁଛି, ଯାହାଫଳରେ କି ଏଇସବୁ ବଡ଼ ବଡ଼ ଘୋଟାଲା ହେଇ ଚାଲିଛି। ଘୋଟାଲା ଜଣଙ୍କ ପାଖରେ ନାହିଁ କିମ୍ବା ଛୋଟ କର୍ମଚାରୀ ବଡ଼ କର୍ମଚାରୀ ଉପରେ ନାହିଁ। ଯେଉଁ ଲୋକମାନେ କରିଛନ୍ତି ଏଇ ଯେଉଁ ଘଟଣାଟି ହେଲା ଲେଟର୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ବେସିସ୍ରେ, ଏ ଲେଟର୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ଜଣଙ୍କର କାମ ନୁହେଁ। ଇଏ ଏଥିରେ ନିହାତି ତିନି ଜଣ ଇନଭଲଭ୍ଡ ହେବା କଥା, ଜଣେ ମେକର, ଜଣେ ଚେକର, ଆଉ ଜଣେ ଭେରିଫାୟର। ଇଏ ଏଇ ଅଫିସରମାନଙ୍କର ନିହାତି ତିନି ଜଣ, ଏଇଟା ନ କଲେ ହେଇପାରିବନି।
ନା, ମୁଁ ୟା ବାଦେ ମାନେ ଗୋଟେ ବ୍ରାଞ୍ଚର ଏତିକି କାପାସିଟି ଅଛି କି, କେତେ ବଡ଼ ବ୍ରାଞ୍ଚ ବି ହଉ, ଯେ without knowledge of CEO of the bank ସିଏ ହଜାର ହଜାର କୋଟି ଟଙ୍କାର ଜଣେ ଦେଇଦେବ? ଆଉ ଲଗାତାର ଧରିକି 7 ବର୍ଷ ଧରିକି ଯାଉଛି ଏବଂ ବ୍ୟାଙ୍କ ଅଡିଟ୍ ତାର କଣ୍ଟିନ୍ୟୁସଲି ଆପଣଙ୍କର ପ୍ରୋସେସ ଅନୁସାରେ ଚାଲିଛି। ଏଇଟା କେମିତି ସମ୍ଭବ? ମୁଁ ଟିକେ ସେଇଟାକୁ ଜାଣିବାକୁ ଚାହୁଁଛି ଯେ କେବଳ ତିନି ଜଣ ଗୋଟେ ବ୍ରାଞ୍ଚର ତିନି ଜଣ କର୍ମଚାରୀଙ୍କ ଭିତରେ ସୀମିତ ନା ଏଇଟା ଗୋଟେ ବ୍ୟାଙ୍କର ସିଇଓଙ୍କ ପର୍ଯ୍ୟନ୍ତ ବି ଯାଇପାରେ ତାର ଚେରଟା?
ଏଇଟା ଆକ୍ଚୁଆଲି ଏ କେସ୍ରେ କ'ଣ ହେଇଛି ଯେ ଏଇ ଯେଉଁ ଲେଟର୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂଟି ଇସ୍ୟୁ କରାଯାଏ, ସେଥିରେ ଗୋଟେ ସୁଇଫ୍ଟ ମାଧ୍ୟମରେ କରାଯାଏ, ଯାହାଫଳରେ କି ଆମର ଭାରତୀୟ ବ୍ୟାଙ୍କ ବିଦେଶରେ ଥିବା ଆମର ଏଇ ଭାରତୀୟ ବ୍ୟାଙ୍କମାନଙ୍କ ଉପରେ ଏମାନେ ଗୋଟେ ବିଶ୍ୱାସ ପତ୍ର ଜାରି କରନ୍ତି ବା ଏଇଟା ଗୋଟେ ଗ୍ୟାରେଣ୍ଟି ଭଳିଆ।
ଆଜ୍ଞା। ଠିକ।
ସେଇଟା କେମିତି ହେବ, ତାରି ବେସିସ୍ରେ ଅଦର ବ୍ୟାଙ୍କ ମାନେ ତାଙ୍କୁ ଫାଇନାନ୍ସ କରନ୍ତି, ତାଙ୍କର ଟ୍ରାଞ୍ଜାକ୍ସନକୁ ଫାଇନାନ୍ସ କରନ୍ତି, ତାଙ୍କ ରିକ୍ୱାରମେଣ୍ଟକୁ ଫିଲ୍ଅପ୍ କରନ୍ତି। ଏ କେସ୍ରେ କ'ଣ ହୁଏ, ଏଇ ଲେଟର୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ଯେଉଁଟାକ ଅଛି ସେଇଟାକୁ ତା ଦେହରେ ତଳ ସ୍ତର ଲୋକ ଇନଭଲ୍ଭ ରହନ୍ତି, ରହିଲେ ଉପର ସ୍ତର ପର୍ଯ୍ୟନ୍ତ ଏଇଟାର ବ୍ୟବସ୍ଥା ଏମିତି ଅଛି, ସବୁଗୁଡ଼ାକ ଜଣାପଡ଼ିଯିବା କଥା। ଯେମିତି ଆପଣ କହିଲେ ଅଡ଼ିଟ୍, ଯେମିତି ଆପଣ କହିଲେ ଅଡ଼ିଟ୍ ବ୍ୟବସ୍ଥା ଅଛି, ଚେକିଂ ରିଚେକିଂ ଅଛି, ଏ ସବୁ ଜିନିଷ ଅଛି।
ହଁ, ତାମାନେ କୋଉଠି ନା କୋଉଠି, ହଁ।
ତେଣୁ କୌଣସି ନା କୌଣସି ଜାଗାରେ କୌଣସି ନା କୌଣସି ବ୍ୟବସ୍ଥାରେ କିଛି ଖିଲାପ ରହୁଥିବା ହେତୁ ଏସବୁ ଘଟଣା ଘଟୁଛି।
ନିଶ୍ଚିତ ଖିଲାପ ଜାଣି ଶୁଣିକି ରହୁ ବା ଅଜାଣତରେ ରହୁ, ଖିଲାପ ତ କିନ୍ତୁ ରହୁଛି। ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଏଇଟା କେତେ ସହଜ ଏବଂ ଗୋଟେ ବର୍ଷ ନୁହେଁ, 2 ବର୍ଷ ନୁହେଁ, 7 ବର୍ଷ ଧରିକି ଜଣା ପଡ଼ିଥିଲା। ୟା ନାଁରେ ଆଗରୁ ଅଭିଯୋଗ ବି ହେଇଛି, ଯୋଉଟାକୁ ସେଟା ତ ମୁଁ ଆସିବି ନିଶ୍ଚିତ ଭାବରେ ସିଦ୍ଧାର୍ଥ ବାବୁଙ୍କ ପାଖକୁ, କିନ୍ତୁ ମୁଁ ଜାଣିବାକୁ ଚାହୁଁଛି ଏଇଟା କେମିତି ପସିବଲ ସମସ୍ତଙ୍କର ଜାଣତରେ, ସମସ୍ତଙ୍କର ସାଟଗାଁଟରେ ଯଦି କୁହାଯାଇପାରିବ ମିଳିତ ଭାବରେ ହେଇଛି।
ଦେଖନ୍ତୁ, ଏମାନେ ହେଉଛନ୍ତି ଏମାନେ ଖାନଦାନୀ ବିଜନେସମ୍ୟାନ୍। ଆପଣ ଯେଉଁ ଜାଣିଥିବେ, ଏମାନଙ୍କର ପୂର୍ବପୁରୁଷରୁ ବହୁତ ବର୍ଷ ଧରି ଏମାନେ ବିଜନେସ୍ କରି ଆସୁଛନ୍ତି। ତେଣୁ ସେମାନେ ଜେଜେବାପା ଅମଳରୁ, ତେଣୁ ସେମାନେ ବିଜନେସ୍ରେ ସେମାନେ ବିଭିନ୍ନ ଲୋକଙ୍କ ସହିତ ଡିଲ୍ କରିବା, ଯେମିତି କୁହନ୍ତୁ ପଲିଟିକାଲ ଲୋକଙ୍କ ସହିତ ଡିଲ୍ କରିବା, ବ୍ୟାଙ୍କର୍ସ ମାନଙ୍କୁ ଡିଲ୍ କରିବା, ଏଇଟା ସେମାନେ ବହୁତ ଆଗରୁ।
ଜେଜେବାପା ଅମଳରୁ ତାଙ୍କର।
କିନ୍ତୁ ଏଥିରେ ଗୋଟେ ବଡ଼ ଜିନିଷ ହେଉଛି ଯେ ତାଙ୍କର ଲୋଭର ପରିମାଣ ବହୁତ ଅଧିକ। ହଠାତ୍ ରାତାରାତି ବଡ଼ ଲୋକ ହେବା, ଯେଉଁଠି ଦେଖିବେ ଏସବୁ ପ୍ରୋବ୍ଲେମ୍ ଆସିଛି, ଏକରେ ଏଇ ଲୋଭରୁ ଆସିଛି, ଦୁଇରେ ସିଷ୍ଟମଟାକୁ ଫିକ୍ସ କରାହେଉଛି। ଏଥିରେ ଯାହା ଆପଣ ଯେଉଁ କହୁଛନ୍ତି, ଆପଣ କ'ଣ ଭାବୁଛନ୍ତି ଏଇ ମାନେ ଦୁଇ ତିନି ଜଣ ଆକ୍ଚୁଆଲି ତଳିଆ କର୍ମଚାରୀ ହେଉଛି, ସିଏ ଆପଣଙ୍କର ଆପଏଣ୍ଟମେଣ୍ଟ ପ୍ରୋସେସ୍ ଉପର ଲେଭେଲରୁ ଆପଣଙ୍କର ଯେଉଁ CMD ସ୍ତରରୁ ଆପଏଣ୍ଟମେଣ୍ଟ ହେଉଛି, ସେଗୁଡ଼ାକ ଷ୍ଟ୍ରିମଲାଇନ୍ ନହେଲେ ଏସବୁ ପ୍ରୋବ୍ଲେମ୍ ହେବ ଏକ।
କାରଣ ଯେତେ ବଡ଼ ବଡ଼ ବ୍ୟବସାୟୀ ସେତେ ଉପର ସ୍ତରର ହାତ।
ଆଉ ଦୁଇରେ ଆପଣ RBI କୁ ଏମ୍ପାୱାର କରିବା ବଦଳରେ ଆପଣ ଦେଖନ୍ତୁ, ମଝିରେ ଗୋଟେ ଚେଞ୍ଜ କରାହେଲା ବ୍ୟାଙ୍କର ଇଣ୍ଡିପେଣ୍ଡେଣ୍ଟ ସିଷ୍ଟମ ପାଇଁ, ଆପଣ ଅଡିଟର ମାନଙ୍କୁ ଆପଏଣ୍ଟମେଣ୍ଟ କରାଯିବ, କନସର୍ନ ବ୍ୟାଙ୍କ ଆପଏଣ୍ଟମେଣ୍ଟ କରିବ। ଏଇଟା ଗୋଟେ ନିହାତି ଖରାପ ବ୍ୟବସ୍ଥା। ଆପଣ ଅଡିଟର ମାନଙ୍କୁ ଯେଉଁ ଆପଏଣ୍ଟମେଣ୍ଟ କରିବେ, ସେଟା RBI ଆଗରୁ ଆପଏଣ୍ଟମେଣ୍ଟ କରୁଥିଲା, that is a good, ଗୋଟେ ରେଗୁଲେଟର ବଡି ଆପଏଣ୍ଟମେଣ୍ଟ କରିବ, ଆପଣ ତାକୁ କନସର୍ନ ବ୍ୟାଙ୍କ ଆପଏଣ୍ଟମେଣ୍ଟ କରିବ।
ନିହାତି
ତାପରେ ଷ୍ଟାଚୁଟାରୀ ଅଡିଟର ଆପଣ ଦେଖିବେ ଗୋଟେ ପ୍ରୋସେସ, ତାଙ୍କୁ ସମୟ ଏକରେ ଦିଅନ୍ତିନି। ଦୁଇରେ ଆପଣ ଯେଉଁ ଇଣ୍ଟରନାଲ ଅଡିଟ୍ ବ୍ୟବସ୍ଥା ବି ଅଛି, ଏଥିରେ ଆପଣ ଦେଖନ୍ତୁ, ଏଥିରେ ଅଡିଟ୍ କୋଉଠି ହେଉଛି? ଆପଣଙ୍କର ଇଣ୍ଟରନାଲ ଅଡିଟ୍ ତାଙ୍କର ମଧ୍ୟ RBI inspection audit ହେଉଛି। ତାପରେ ଆପଣ ଦେଖିବେ ଯେ କନସର୍ନ ବ୍ୟାଙ୍କ ବି ଅଡିଟ୍ କରୁଛି। ତାପରେ ତାଙ୍କର ଆକ୍ଚୁଆଲ କନକରେଣ୍ଟ ଅଡିଟ୍ ବ୍ୟବସ୍ଥା ଅଛି, ତାପରେ ଷ୍ଟାଚୁଟାରୀ ଅଡିଟ୍ ବ୍ୟବସ୍ଥା ଅଛି। ଏ ଅଡିଟ୍ ବ୍ୟବସ୍ଥାଟାକୁ ଆଉ ଟିକେ ଷ୍ଟ୍ରିମଲାଇନ୍ କରି ଏଟାକୁ RBI କୁ ଦେବାକୁ ପଡ଼ିବ ଯେ ସେମାନେ ଅଡିଟର ଆପଏଣ୍ଟମେଣ୍ଟ କରିବେ, ବିଶେଷ କରି ଷ୍ଟାଚୁଟାରୀ ଆଉ ଏସବୁ କନକରେଣ୍ଟ ଅଡିଟର। ଦ୍ୱିତୀୟ ଜିନିଷ,
ଠିକ, ମାନେ ବ୍ୟାଙ୍କର ହାତ ରହିବନି, ଅଡିଟର କିଏ ଆସିବେ ତା ଉପରେ।
ହଁ, ତାପରେ ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, ଆପଣ ଏଇ ଯୋଉ ପଲିଟିକାଲ ପ୍ରେସର ମଧ୍ୟ ବହୁ ଜାଗାରେ ମଧ୍ୟ ରୁହେ, ଦେଖାଯାଇଛି। ଆପଣ ଦେଖିବେ ଯେଉଁମାନେ ସବୁ ଏଥିରେ ଇଏ କରାହେଇଛି ଯେ ଆପଣ ଦେଖୁଥିବେ ହୁଇସିଲ ବ୍ଲୋୟର, ଏମାନେ ସବୁ ଯାହା ଓପିନିଅନ ଦେଉଛନ୍ତି ଯେ ପଲିଟିକାଲ ପ୍ରେସରରେ ଆପଣ ଇଭେନ୍ ବ୍ୟାଙ୍କ ବାହାରୁ ଲୋକ ମଧ୍ୟ ପ୍ରେସର ଦିଅନ୍ତି, ଯେଉଁମାନେ ଉଚ୍ଚ ଅଧିକାରୀ ସେମାନେ ମଧ୍ୟ ପ୍ରେସର ପକାନ୍ତି ଏସବୁ ଲୋନ୍ ସାଙ୍କସନ କରିବା ବ୍ୟବସ୍ଥା। ଏଇ ଯେଉଁ ବ୍ୟବସ୍ଥା ଯେଉଁ ବର୍ତ୍ତମାନ ଏଇସବୁ ଆକ୍ଚୁଆଲ ପ୍ରେସର ଟେକ୍ନିକ୍ ଯେଉଁ ୟୁଜ୍ କରାହେଉଛି ଉପର ଲେଭେଲରୁ, ସେଗୁଡ଼ାକ ମଧ୍ୟ ଗୋଟେ ଦୃଷ୍ଟିରୁ ଆକ୍ଚୁଆଲ ମାନେ ଆକ୍ଚୁଆଲ ବିଜନେସମ୍ୟାନ ମାନଙ୍କର ଆପଣ କୁହନ୍ତୁ ବହୁତ ଲମ୍ବା ହାତ ଥାଇପାରେ, ନହେଲେ ଅଦରୱାଇଜ ଏତେ ବଡ଼ ଆପଣ ଯୋଉ କହୁଛନ୍ତି 11,000 କୋଟି ଟଙ୍କାର, ସେ ତଳ ଲେଭେଲରେ ସେ କେବେ ହବନି।
ନିହାତି,
ହଁ, ଆପଣ
କାରଣ ସେଇଥିପାଇଁ ତ ୟୁପି ଏବେ ପଲିଟିକାଲ ପାର୍ଟି, ସେ ୟୁପିଏ ଗଭର୍ଣ୍ଣମେଣ୍ଟ କଥା ଆସୁ ବା ଏନଡିଏ ଗଭର୍ଣ୍ଣମେଣ୍ଟ କଥା ଆସିକି ପରସ୍ପର ଦୋଷାରୋପ କରିବା ଆରମ୍ଭ କରିଦେଲେଣି। କିନ୍ତୁ ପ୍ରକୃତରେ ଗୋଟେ କଥା ଜାଣିବାକୁ ଚାହିଁବି ଏବଂ ସିଦ୍ଧାର୍ଥ ବାବୁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଉପର ସ୍ତର ପର୍ଯ୍ୟନ୍ତ କେତେବେଳେ ହାତ ଯାଏନି। ସେ ବିଜୟ ମାଲ୍ୟାଙ୍କ କେସ୍ ହଉ ଆଉ ଅନ୍ୟ କାହାର ବି ଆସୁ, ଗୋଟେ ଗୋଟେ କେସ୍ ଖୋଲିବାରେ ଲାଗିଛି। ଓଡ଼ିଶାରେ ଏମିତି ହଉନଥିବ ଏକଥା ବି ଆମେ କହିପାରିବାନି। ଅନେକ କେସ୍ ଯଦି ଖୋଲିବ ଏମିତି ଘଟଣା ବହୁତ ସାମ୍ନାକୁ ଆସିପାରେ। କିନ୍ତୁ ଗୋଟେ ବଡ଼ କଥା ଯେ ଆଇନର ହାତ କେତେ ଦୂର ପାଇଁ ପର୍ଯ୍ୟନ୍ତ ପହଞ୍ଚିବ, ଏଇଟା ଗୋଟେ ବଡ଼ କଥା। ଏବଂ ଆଉ ଗୋଟେ କଥା, ସେ ଲେଟର ଅଫ୍ ଅଣ୍ଡରଷ୍ଟାଣ୍ଡିଂ ହଉ ବା ଅଣ୍ଡରଟେକିଂ ହଉ, what ever LOU ଯାହା କୁହାଯାଉଛି, ଯେ ଗୋଟେ ଯୋଉ ଘଟଣା ପରେ ଜଣାପଡ଼ିଲା, ମାନେ ସେ ଯିଏ ଚିଫ୍ ଯିଏ କହିଲେ ମନା କଲେ, ସେ ବ୍ୟାଙ୍କର ଯିଏ ମନା କଲେ, ସେ ଶାଖାର ଯିଏ ନୂଆ ଥିଲେ ବୋଲି, କିନ୍ତୁ ଏତେ 7 ବର୍ଷ ଧରିକି ସେ LOU ଦିଆ ଚାଲିଥିଲା, କିନ୍ତୁ ସେ ବିଷୟରେ କେହି କିଛି କୋଉଠି ମାନେ କିଛି ରିଟେନ୍ ନାହିଁ, କିଛି ସେ ବ୍ୟାଗରେ କୌଣସି କିଛି ନାହିଁ। ଏମିତି କ'ଣ ପସିବଲ ହେଇପାରେ ଆଜ୍ଞା?
ମୁଁ ଆଇନ କଥାକୁ କହୁନି। ଏ ଯେଉଁ ଆପଣ ଲେଖିଛନ୍ତି ମିଳିମିଶି ବ୍ୟାଙ୍କ ଲୁଟିବା, ଏଇଟା ଲେଖିଲେ ଯେ, କିନ୍ତୁ ଦେଖନ୍ତୁ ଆପଣ ମୁଁ ସେ କହୁଛି, ସେଇ ତା ସପକ୍ଷରେ ହିଁ କହିଛି ଯେ ଆପଣ 1000 ଯଦି ଲୁଟିବେ ତାହେଲେ ମରିବେ ଆପଣ, ଆପଣ ଯଦି ଲକ୍ଷରେ ଲୁଟିବେ ଆପଣ ଦରମରା ହେବେ, ଆପଣ ଯଦି ମାନେ କୋଟିରେ ଲୁଟିବେ ଆପଣ ଯାଇକି ବଡ଼ ବିଳାସବନୀ ହୋଟେଲରେ ରହିବେ।
ଲୁଟିବା ଗୋଟେ କ୍ୱେଶ୍ଚିନ୍ ମାର୍କ ଅଛି, ସବୁ ଭୁଲିଗଲି। ଆଚ୍ଛା, ହୁଁ ହୁଁ
ଆରାମରେ ରହିବେ।
ଆପଣ ଦେଖନ୍ତୁ, ମାନେ ଏଟାକୁ ଯଦି ପ୍ରାକ୍ଟିକାଲି ଦେଖିବେ, ଆପଣ କିଏ ଗୋଟେ ଛେଳି ଲୋନ୍ ନେଉ କିମ୍ବା ଗୋଟେ ଘୁଷୁରୀ ଲୋନ୍ ନେଉ, ସେ ଆଳୁ ଚାଷ ପାଇଁ ଲୋନ୍ ନେଉ କିମ୍ବା କନ୍ଦମୂଳ ଚାଷ ପାଇଁ ଲୋନ୍ ନେଉ, ଆପଣ ସେ ବ୍ରୋଚରଟା ଦେଖିନାହାନ୍ତି, ସେଇଟା ତ ଫର୍ମ ନୁହଁ, ଗୋଟେ ବୁକଲେଟ୍।
ରହିପାରିବେ। ହୁଁ ହୁଁ
ଆପଣଙ୍କର ପୁରା କେତେ ଜମି ଅଛି, କ'ଣ ଚାଷ କରିବେ, ଚାଷର ସେ ଲ୍ୟାଣ୍ଡର ଫର୍ଟାଲିଟି କେତେ ଅଛି, କେତେ ଆକର ଜମି ଅଛି, କେତେ କରିବେ, କଞ୍ଚାମାଲ କ'ଣ କିଣିବେ, ସବୁ କିଣିବେ।
ହୁଁ ହୁଁ ହୁଁ।
ତାପରେ ଆଜ୍ଞା ଆପଣ ଯଦି ଆଉ ଟିକେ ସ୍ତରକୁ ଆସିବେ, ମୁଁ ବି ଗୋଟେ ଲୋନି, ମୁଁ ମୋ ପୁଅକୁ ପାଠ ପଢ଼ିବାରେ ଗୋଟେ ଷ୍ଟଡି ଲୋନ୍ ନେଲି, ମୋତେ ବୋଧେ 50ଟା ଖଣ୍ଡେ ଦସ୍ତଖତ କରିବାକୁ ପଡ଼ିଥିବ। ଆଜ୍ଞା ଏତେ ସବୁ ବିଧିବଦ୍ଧ ବ୍ୟବସ୍ଥା ଥିଲା ଭିତରେ ମୁଁ ସେୟା କହୁଛି, ଆପଣ ଯଦି କୋଟିଏ ଲୁଟିବେ ଆପଣଙ୍କ ପାଖକୁ ଆସିବନି ଆଜ୍ଞା।
ଗୋଟେ ସାଧାରଣ ଲୋକଟେ ବ୍ୟାଙ୍କର ଲାଭ କେମିତି ଉଠେଇ ପାରିବ? ହଁ,
ତାପରେ ଶୁଣନ୍ତୁ, ବ୍ୟାଙ୍କ ସିଷ୍ଟମକୁ ଯିବି ମୁଁ। ଆପଣ ଏଇଟା ସାଧାରଣ କଥା, କିଛି ଆଇନର କଥା ନୁହେଁ, ଦିଲ୍ଲୀପ ଭାଇ ବି ଶୁଣିବେ ମୋ କଥା।
ହୁଁ,
ଆପଣ ଯେତେବେଳେ ବ୍ୟାଙ୍କକୁ ଯିବେ, ଆଗେ ଆପଣଙ୍କର ଯିଏ ବ୍ରାଞ୍ଚ ମ୍ୟାନେଜର ସିଏ ଆପଣଙ୍କର ଆପଣ ତଳଠୁ ଗୋଡ଼ ଯାଏଁ ଅନେଇବ, ଏଇଟା ପ୍ରାକ୍ଟିକାଲ କଥା। ଇଏ ଫଟୋ ଆଣନ୍ତୁ, ସେତେବେଳେ ତ ନଥିଲା ଯେଉଁ ଇଏଟା, ବା ଆପଣ ପ୍ୟାନ୍ କାର୍ଡ଼ ଆଣନ୍ତୁ, ଇଏ ଆଣନ୍ତୁ, କେତେ କରିଛନ୍ତି ସବୁ କରିବେ।
ଆଧାର ନଥିଲା। ହୁଁ,
ଆପଣଙ୍କର ବ୍ୟାଙ୍କ ପ୍ରୋସେସରେ ଏଣ୍ଟାୟାର ଡକ୍ୟୁମେଣ୍ଟକୁ ବେସ୍ କରିକି ପୁରାପୁରି ଡକ୍ୟୁମେଣ୍ଟ, ମାନେ ଆପଣଙ୍କ ଯିଏ ଗ୍ୟାରେଣ୍ଟର ହେବ ସିଏ ବି ଡକ୍ୟୁମେଣ୍ଟ ଦେବ, ଏଠି ମୁହଁରେ କିଛି କାମ ହୁଏନି, ଏଣ୍ଟାୟାର ଡକ୍ୟୁମେଣ୍ଟ ହେବ। ତାପରେ ସେ ଆପଣଙ୍କ
ହବା କଥା ହୁଏନି ନୁହେଁ, ଆମେ ହବା କଥା ନୁହେଁ।
ହୁଏ ହବା ମାନେ ହବା ମାଣ୍ଡାଟୋରି ବ୍ୟାଙ୍କିଂ ରୁଲ୍ସ।
ହଁ, କିନ୍ତୁ ଯୋଉ ଜାଗାରେ
ଯଦି ଭାଇମାନେ ବସିଛନ୍ତି, ବ୍ୟାଙ୍କିଂ ରୁଲ୍ସକୁ ଯଦି ଆମେ ଯିବା ସବୁଥକ ଇଏ। ତାପରେ ଆଜ୍ଞା ସେଟା ପରେ ଆସିଲା, ମୁଁ ଖାଲି ବ୍ୟାଙ୍କର ପ୍ରଣାଳୀଟା କହିଦେଉଛି। ତାପରେ ଆପଣ ଗୋଟେ ଫିଲ୍ଡ ଇନ୍ସପେକ୍ସନ୍ ହେବ। ତ ଆଜ୍ଞା ବ୍ୟାଙ୍କରେ ସବୁ ଏମ୍ପାନେଲ ଲୟର ଅଛନ୍ତି, ସେ ଲୟରକୁ ଲିଗାଲ ଓପିନିଅନ୍ ପାଇଁ ଯିବ ଯେ ଜମି ଯାହା ଦେଇଛି ଏ ଜମିର କ'ଣ ଷ୍ଟାଟସ୍ ଅଛି, କିସମ କ'ଣ, ସେ ଘର ବାରି କି ସଂସାନ କି ଗୋଚର।
ନିହାତି ଭାବରେ ମାନେ
ଆପଣ ଏସବୁ ଥିଲା ଭିତରେ ଆପଣ ତାପରେ ଆସନ୍ତୁ କୋଟିଏ କଥାକୁ।
ହଁ,
ଆଜ୍ଞା କୋଟିଏ ବାଲା ମଧ୍ୟ ତାଠୁ ଆହୁରି ତା ପାଇଁ ଷ୍ଟ୍ରିଞ୍ଜେଣ୍ଟ କଣ୍ଡିସନ୍ ଥିବ। ତେଣୁ ଏଇଟା ଏଣ୍ଟାୟାର ଡକ୍ୟୁମେଣ୍ଟ, ଜଣେ ଡକ୍ୟୁମେଣ୍ଟ ଏକ୍ଜାମିନ୍ କରିବା ପାଇଁ ମଧ୍ୟ ବ୍ୟାଙ୍କର ଷ୍ଟାଫ୍ ଅଛନ୍ତି ଏବଂ ଡକ୍ୟୁମେଣ୍ଟ ଉପରେ ଯଦି ତାଙ୍କର କିଛି ସନ୍ଦେହ ଆସିଲା ତାକୁ ସେମାନେ ଲିଗାଲ ଓପିନିଅନ୍ ପାଇଁ ପଠାଇ ପାରନ୍ତି।
ହୁଁ
ଲିଗାଲ ଓପିନିଅନ୍ ଯାହା ପାଇଁ ପଠାଇବେ ସେ ଲୟର, ସେ ଆପଣଙ୍କର ସବ୍ ରେଜିଷ୍ଟ୍ରାର ଅଫିସର ହୁଅନ୍ତୁ କିମ୍ବା ଯାହା ବି ହୁଅନ୍ତୁ, କିମ୍ବା ସେଠିକାର ସ୍ଥାନୀୟ ମ୍ୟୁନିସିପାଲିଟି କର୍ପୋରେସନ ହୁଅନ୍ତୁ ବା ସେଠିକାର ଡେଭଲପମେଣ୍ଟ ଅଥରିଟି ହୁଅନ୍ତୁ, ଏସବୁ ହେଲା ପରେ ହେବ।
ହୁଁ,
ଇଏ ମାଲ୍ୟା ହୁଅନ୍ତୁ କି ଇଏ ମୋଦି ହୁଅନ୍ତୁ, ଏମାନେ ଆଜ୍ଞା କୋଟି କୋଟି ଟଙ୍କା ଖାଇଦେଲେ, ରିକଭରି ନିଲ୍। ଆପଣ ରିକଭରି ନିଲ୍ ହେଲା ପରେ ବ୍ୟାଙ୍କ ବାଲା କେମିତି ନିଦରେ ଶୋଉଥିଲେ?
ସେଇଟା ହିଁ ସବୁଠୁ ପ୍ରମୁଖ ଜିନିଷ।
ମାଲ୍ୟାଙ୍କ ଦେଇଥିବା ପଇସା ଖାଇକି ଶୋଇଥିବେ କିମ୍ବା ନହେଲେ କୌଣସି ପ୍ରକାର ମୁଁ ପଲିଟିକାଲ ଲୋକଙ୍କ କଥା ଆସୁନି ଆଜ୍ଞା।
ନାଇଁ, ବଡ ପ୍ରଶ୍ନ। ହଁ, ସିଏ ତ ଚାଲିଗଲେ, ସେ ବ୍ୟାଙ୍କ ଦେବାରେ ଅବସ୍ଥା NPA ଗୁଡାକ ସେ କାହା ପଇସାରୁ ଭରଣା ହବ?
ଦେଖନ୍ତୁ ଆପଣଙ୍କର ଆପଣ ଯେକୌଣସି ଆପଣ PNB ଆସନ୍ତୁ, PNB ଗୋଟେ ବ୍ରାଞ୍ଚକୁ ଦେଲା, PNB ଗୋଟେ ବ୍ରାଞ୍ଚ ହେଲା, ସେ ବ୍ରାଞ୍ଚ ପରେ ତାଙ୍କର ଭାଇମାନେ କହିବେ ସେ ବ୍ରାଞ୍ଚ ଗୋଟେ ଏ ବ୍ରାଞ୍ଚ ବି ବ୍ରାଞ୍ଚ ସବୁ ଥାଆନ୍ତି, ଗ୍ରାଡେସନ୍ ଥାଏ। ତାପରେ ଆଜ୍ଞା ଏତେ କୋଟି ଟଙ୍କା ସେ ଲୋନ୍ ନେଲେ, ତାପରେ ସେଇ ଲେଟର ଅଫ୍ ଅଣ୍ଡରଷ୍ଟାଣ୍ଡିଂ ଯେଉଁ ଯିବା, ସେ ଲେଟର ଅଫ୍ ଅଣ୍ଡରଷ୍ଟାଣ୍ଡିଂରେ ଯାହା ତାଙ୍କର ତା ପାଇଁ ଗୋଟେ ବ୍ୟାଙ୍କିଂ ରୁଲ୍ସ ଅଛି, ଲେଟର ଅଫ୍ କ'ଣ ରହିବା କଥା, କ'ଣ କଣ୍ଟେଣ୍ଟସ୍ ରହିବା କଥା, ତାର ଲୋନ୍ କ୍ରେଡିଟ୍ ଲିମିଟ୍ ରହିବା ଦରକାର। ଏବଂ ତାକୁ ଯେଉଁମାନେ ଯେ ଫରେନ୍ ବ୍ରାଞ୍ଚରେ ସେଇଟା ସିଷ୍ଟମଟା ହେଲା ଯେ ଧରିନିଅ PNBର ବାହାରେ ଥିବା ବିଦେଶ ବ୍ରାଞ୍ଚରେ ଏ ଲୋକଟା ଯାଇ ଟଙ୍କା ନେଇପାରିବ। ଏବଂ ତାପରେ ଆଜ୍ଞା ଏଇଟାକୁ ଯେହେତୁ ଗୋଟେ ସମ୍ କ୍ରୋସ୍ ଅଛି, ଆକୁ ବୋଧେ ବ୍ୟାଙ୍କର ଗୋଟେ ବ୍ରାଞ୍ଚ ପର୍ଯ୍ୟନ୍ତ ନୁହଁ, ବୋଧେ କେତେ ବଡ଼ ଅପର ପର୍ଯ୍ୟନ୍ତ ସେ ଯିବ ଏବଂ ଲିଭିଂ
ଠିକ ନା, ନିଶ୍ଚିତ
ଦେଖନ୍ତୁ,
ଚେୟାରମ୍ୟାନ କାନକୁ ମଧ୍ୟ ଯିବ।
ଆଜ୍ଞା।
ଏଇସବୁ ସତ୍ୟ ମଧ୍ୟ ଯଦି ଆମେ, ତେଣୁ ଆମେ ଯେଉଁ ଯୁକ୍ତି ରଖୁଛୁ ଯାହାକୁ ଦିଲ୍ଲୀପ ଭାଇ ଆରମ୍ଭ କରିଥିଲେ ଯେ ବ୍ୟାଙ୍କ ବାଲାଙ୍କ କନାଇଭେନ୍ସରେ, ଏଇ ତେଣୁ ଆପଣ ନିଜେ ଓପିନିଅନ ଦିଅନ୍ତୁ କିମ୍ବା ଦେଖନ୍ତୁ ଦର୍ଶକମାନେ ଦେଖନ୍ତୁ ଯେ ବିନା ବ୍ୟାଙ୍କ ବାଲାଙ୍କର କନାଇଭେନ୍ସ ଏଇଟା କଦାପି ସମ୍ଭବ ହିଁ ନୁହଁ।
ନାଇଁ, ନିଜେ ଉପରେ ନାଇଁ, ମୁଁ ମୁଁ ଆଜିର କଥାକୁ ଆସିବି, ଯେମିତି ଦିଲ୍ଲୀପ ଭାଇ ଟିକେ ଆଗରୁ କହୁଥିଲେ ନା, ପ୍ରକୃତରେ ୟା ଭିତରେ ଜଣେ ହରିଦାସ ବୋଲି ଜଣେ ଯୋଉ ଆସିଛନ୍ତି ବ୍ୟବସାୟୀ ଏବଂ ସିଏ ଚୋକ୍ସି, ଯେ କି ବ୍ୟବସାୟୀ ସହଯୋଗୀ ବୋଲି କୁହାଯାଉଛି ଏଙ୍କର, ନୀରବ ମୋଦିଙ୍କର, ତାଙ୍କ ସହିତ ତାଙ୍କର ଗୋଟେ ଡିଲ୍ ଥିଲା 10 କୋଟି ଟଙ୍କାର କରିବା ପାଇଁ ଗହଣା ବ୍ୟବସାୟ।
ହଁ,
5 କୋଟି ଟଙ୍କାର ତାଙ୍କୁ ଗହଣା ଦେଇକି ଆଉ 5 କୋଟି ଠକି ଦେଇଥିଲେ। ତାକୁ ନେଇ ସେ ଗୋଟେ କମ୍ପ୍ଲେନ୍ କଲେ, ଇଡିଙ୍କ ପାଖକୁ ଗଲେ, ସିବିଆଇଙ୍କ ପାଖକୁ ଗଲେ, ତାପରେ ପିଏମ୍ଓକୁ ବି ଲେଖିଲେ 16 ମସିହାରେ, କିନ୍ତୁ କୌଣସି ପ୍ରକାର ହେଲାନି। ତା ପାଖକୁ ପୁଣି ଗୋଟେ ମେଲ୍ ଗଲା ଯେ ସବୁ କିଛି ଫଇସଲା ହେଇଗଲା, ଆଉ କିଛି ନାହିଁ, ସେ ଲୁଚିଗଲା। ଏବଂ ତାପରେ 2018 ମସିହାରେ ବାହାରୁଛି, ଜାନୁଆରୀ 31 ତାରିଖରୁ ଯାହା ଜଣାପଡ଼ିଲା, 280 କୋଟିରୁ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳିଆ କଥା, 11,400 କୋଟି ଉପରେ ଆହୁରି ଅଧିକ ବାହାରିଲାଣି, ଯେମିତି 3000 କେତେ କୋଟି ଅଲଗା ବ୍ରାଞ୍ଚ ଅଲଗା ବ୍ୟାଙ୍କରୁ ବି ନେଇଛନ୍ତି। ତ ଏଇଟାକୁ ଦିଲ୍ଲୀପ ବାବୁ ପ୍ରକୃତରେ କ'ଣ କୁହାଯାଇପାରିବ? ଏମିତି ଗୋଟେ ଯେ ଜାଣି ଜାଣିକି ଆମେ ମୁଁ ସେ ସାଧାରଣ ଲୋକଟେ ପାଖକୁ ଆସୁଛି ଯେ ବ୍ୟାଙ୍କ ଉପରେ ପ୍ରକୃତରେ ବ୍ୟାଙ୍କ ତାକୁ ହିଁ ସାହାଯ୍ୟ କରିବା କଥା, ତାକୁ ଦରକାର ପ୍ରକୃତରେ ସାହାଯ୍ୟ ବ୍ୟାଙ୍କର, କୋଉଠି ନା କୋଉଠି ସିଏ ପ୍ରକୃତରେ ସାହାଯ୍ୟ ପାଉନି, କିନ୍ତୁ ସେଇ ପଇସା ଯାଉଛି ପୁଣି ଆମମାନଙ୍କର ପଇସା, ଆମର ଟ୍ୟାକ୍ସ ପଇସାରୁ ପୁଣି ଭରଣା କରାଯିବ।
ପଇସା।
ନାଇଁ, ଦେଖନ୍ତୁ, ଏଇଟା ସିମ୍ପଲ ଜିନିଷ। ଯିଏ ସାଧାରଣ ଲୋକଟିଏ ଯାଉଛି, ତାକୁ ବ୍ୟାଙ୍କ ବାଲା ତାଙ୍କର ଯେଉଁ ରୁଲ୍ସ ରେଗୁଲେସନ ସବୁ ଦେଖେଇକିରି ଏ କାଗଜ ଦିଅ, ସେ କାଗଜ ଦିଅ କହିକି ଦୌଡ଼ଉଛନ୍ତି।
ହୁଁ ହୁଁ ଆଜ୍ଞା,
କାହିଁକିନା ପ୍ରଥମ କଥା ହେଉଛି ଯେ ଯେତେବେଳେ ଯେଉଁ କଥା ସିଦ୍ଧାର୍ଥ ବାବୁ କହୁଥିଲେ ଯେ ଯେତେବେଳେ ଆପଣ ହଜାରରେ ନେବେ, ଆପଣ ପୁରା ମରିଯିବେ ବ୍ୟାଙ୍କରୁ ପାଇବା ପାଇଁ।
ମାନେ ଆପଣ ଯେମିତି ଯୋଉ କହନ୍ତି ଆଜ୍ଞା,
ଲକ୍ଷରେ ନେଲେ ଆପଣଙ୍କର ଦରମରା ହେବେ ଏବଂ ଯେଉଁମାନେ ଆପଣଙ୍କର କୋଟିରେ ନେଲେ ସେମାନେ ପୁରା ଆରାମରେ ରହିବେ।
ହୁଁ
ତାର କାରଣ, ତାର ଅର୍ଥ ହେଉଛି, ଅନ୍ୟ ବାଟରେ ମୁଁ ବୁଝେଇ ଦେଉଛି, ଯିଏ କୋଟିରେ ନେଉଛି ସିଏ ମଧ୍ୟ କିଛି ଯେଉଁ ବ୍ୟାଙ୍କ ବାଲାଙ୍କୁ ଦେଉଛି ସେ କୋଟି ପାଇବା ପାଇଁ, ତେଣୁ ସେ ବ୍ୟାଙ୍କ ବାଲା ଦେଣ ନେଣ ଯେଉଁ ରହୁଛି ତା ଦେହରେ ବ୍ୟାଙ୍କ ବାଲା ବହୁତ ଆରାମରେ ତାକୁ ସାଙ୍କସନ୍ କରେଇ ଦେଉଛନ୍ତି।
ହୁଁ ହୁଁ ଦେଣ ନେଣ ହିସାବ। ହୁଁ ହୁଁ ହୁଁ
କିନ୍ତୁ ଯେତେବେଳେ ହଜାରରେ ନେଉଛି, ସିଏ କେତେ ପଇସା ଦେଇପାରିବ, ଦବ କ'ଣ?
ସେ ମଳିମୁଣ୍ଡିଆ ଲୋକଟା ଦବ କଣ, ଦବ କଣ?
ତେଣୁ ତାକୁ ବୁଲେଇବା କଥା। ତେଣୁ ଏଇ ଯେଉଁ ପ୍ରକାରର ଚାଲିଛି ବର୍ତ୍ତମାନ ସିଷ୍ଟମ ବ୍ୟାଙ୍କରେ, ଆପଣ ଦେଖିଥିବେ ଡିମନିଟାଇଜେସନ ଯେତେବେଳେ ହେଲା, କିଭଳି ଭାବରେ ବ୍ୟାଙ୍କର କିଛି ବ୍ୟାଙ୍କର କର୍ମଚାରୀମାନେ କିଭଳି ଭାବରେ ତାକୁ ସେ ଡିମନିଟାଇଜେସନ ସମୟରେ ଟଙ୍କାକୁ ବଦଳେଇଲେ, ଏତେ ଲିମିଟ ସେ ଏବଂ ତାପରେ କେତେ ଆସିଲା।
ହୁଁ, ଏକ୍ଜାକ୍ଟଲି ସେ କଥା ବି ଜାଣିଛୁ ଆମେ, ବହୁତ ଖବର ତାପରେ ଆସିଲା। ହୁଁ,
ତେଣୁ ଆପଣ ଏଇ ଯେଉଁ ପ୍ରକାର ସିଷ୍ଟମ ବ୍ୟାଙ୍କ ମାନେ ତାଙ୍କର ପ୍ରଥମ ଆମର ତାଙ୍କର ବ୍ୟାଙ୍କରେ ଗୋଟେ ଅଛି KYC, ଯେ ନୋ your customer.
Customer
ବର୍ତ୍ତମାନ ସମୟ ଆସିଛି ଦେ ନୋ your employees. So KYE କରିବା କଥା KYC ବଦଳରେ, ହଁ, KYC ବଦଳରେ KYE କରିବା କଥା, ନୋ your employees.
ଆଜ୍ଞା, ଆଗ କରିକି ତାପରେ KYC କୁ ଟିକେ ବେଶୀ ଦେବା କଥା। ହୁଁ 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 ହୁଁ, ନିହାତି କି
ତେଣୁ ଯେଉଁଭଳି ଭାବରେ କଡ଼ା ନଜର ବ୍ୟାଙ୍କ ଭିତରେ ଇଣ୍ଟରନାଲ ଯେଉଁ ଅଡିଟ୍ ସିଷ୍ଟମ କଥା କୁହନ୍ତୁ, ଇଣ୍ଟରନାଲ ଭିଜିଲାନ୍ସ ସିଷ୍ଟମ କଥା କୁହନ୍ତୁ, ଏଗୁଡ଼ିକୁ ବହୁତ ସୁଦୃଢ଼ କରିବା କଥା।
ତାକୁ ଟିକେ ଷ୍ଟ୍ରେନ୍ଥେନ୍ କରିବା କଥା। ହୁଁ ହୁଁ,
କାହିଁକିନା ଯେତେ ପ୍ରକାର ଏଇ ଯେଉଁ ଫ୍ରଡ୍ ହେଉଛି, ଏଇଟା କେବେ ପସିବୁଲ ନୁହେଁ without connivance of a bank employee.
ଠିକ ଠିକ ଆଜ୍ଞା, ନାଇଁ
କାରଣ ତେଣୁ ଏଇ ଯେଉଁ କନାଇଭାନ୍ସଟା ରହୁଛି, ଏଇଟାକୁ କିପରି ଭାବରେ ଯେତେ ତାକୁ କେମିତି ଚେକ୍ କରାଯାଇପାରିବ।
ହୁଁ,
କିନ୍ତୁ ଗୋଟେ କଥା ସତ, ଏଇ ଯେଉଁ କନାଇଭାନ୍ସରେ ଯେଉଁ ତାର ଯେଉଁ ସୂତ୍ର ଯଦି ଚେନ୍ଟା ଦେଖିବେ, ସେ ଚେନ୍ଟା ତଳଠୁ ଉପର ପର୍ଯ୍ୟନ୍ତ ଲମ୍ବୁଛି।
ନିହାତି ଗୋଟେ ଭେରି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଆକ୍ଚୁଆଲି ମୁଁ ଟିକେ କହିବାକୁ ଚାହୁଁଛି।
ତେଣୁ ଏଇ ଯେଉଁ ତଳୁଠୁ ଉପର ପର୍ଯ୍ୟନ୍ତ ଲମ୍ବୁଛି ସେଠୁ, ତେଣୁ ସେଇ ଦୃଷ୍ଟିରୁ ଯଦି କଡ଼ାକଡ଼ି ଭାବରେ ଯଦି ଏ ଯେଉଁ କରାଯିବ, ଆଉ ଯେଉଁ ଆମର ଯେଉଁ ହ୍ୱିସିଲ୍ ବ୍ଲୋଇଂ ସିଷ୍ଟମ, ଏଇ ଯେଉଁ ଦେଖନ୍ତୁ ଗୋଟେ ଯେଉଁ କଥା ଆପଣ କହିଲେ ସେ ହରିପ୍ରସାଦଙ୍କ କଥା, ସେତେବେଳେ ଯେତେବେଳେ ସିଏ ଲେଖିଛନ୍ତି, ଆରବିଆଇକୁ ଲେଖିଛନ୍ତି, ସେ ବ୍ୟାଙ୍କକୁ ଲେଖିଛନ୍ତି, ଆରବିଆଇକୁ ଲେଖିଛନ୍ତି, ଇଡିକୁ ଲେଖିଛନ୍ତି, ସିବିଆଇକୁ ଲେଖିଛନ୍ତି ଏବଂ ପିଏମ୍କୁ ଲାଷ୍ଟରେ ଲେଖିଛନ୍ତି।
ହଁ, ପାଳନ ନ କରାଯାଏ, ଇଡି ସିବିଆଇ ସମସ୍ତ ପାଖକୁ ପିଏମ୍ କୁ ଲେଖିଛନ୍ତି।
ତେଣୁ ଏଇ ଯେଉଁ ସମୟରେ ଗୋଟେ କମ୍ପ୍ଲେନ୍ ଯେଉଁଭଳି ଏଇଭଳି ଆସୁଛି ଏବଂ ସିଏ ବେଶ କିଛି ଦିନ 2016 ମସିହାରୁ ପିଏମ୍କୁ ଲେଖି ସାରିଲେଣି, ଏଇଟା 2018 ମସିହା ହେଲାଣି। ତେଣୁ ଯଦି ଆମେ ଏଇଭଳି କମ୍ପ୍ଲେନ୍ ଗୁଡ଼ାକୁ ବି ଯଦି ସିରିୟସ୍ ଆଟେନସନ୍ ଦିଆଯାଉନି, ଯଦି ବ୍ୟାଙ୍କକୁ ସେ କମ୍ପ୍ଲେନ୍ ଆସିଲା, ଉପର ସ୍ତରକୁ ଚେୟାରମ୍ୟାନକୁ ସେ ଲେଖିଲେ, ଚେୟାରମ୍ୟାନ୍ ଯଦି ତାକୁ ଇନଭେଷ୍ଟିଗେଟ୍ ନ କଲେ, ଆରବିଆଇକୁ ଲେଖିଲେ, ଆରବିଆଇ ବାଲା ତାକୁ ଯଦି ଇନଭେଷ୍ଟିଗେଟ୍ ନ କଲେ, ତାହେଲେ କେମିତି ହେବ?
ତାହେଲେ ଅବସ୍ଥା ତାର କ'ଣ ହବ?
ତେଣୁ ଏଗୁଡ଼ା ଏଇ ଜିନିଷ ପ୍ରତି ଗୁଡ଼ାଏ ଯେଉଁ କମ୍ପ୍ଲେନ୍ସ, କାରଣ ବହୁତ ସମୟରେ ଦେଖନ୍ତୁ ଏଇ ଯେତେ ପ୍ରକାର ଫ୍ରଡ୍ ହେଉଛି ଆର ଉପରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ସୁରାକ ମଧ୍ୟ ସୂଚନା ଆସୁଛି ବ୍ୟାଙ୍କ, କିନ୍ତୁ ତାକୁ ଗୁରୁତ୍ୱର ସହିତ ତାକୁ ତଦନ୍ତ କରାଯାଉନି, ଯାହାଫଳରେ ସେ ବଢି ବଢି ସେଟା ବହୁତ ବଡ଼ ଆକାର ହେଇଯାଉଛି।
ହୁଁ ହୁଁ, ନିଶ୍ଚିତ ଆସୁଥିବ। ହଁ, ନାଇଁ ଆଇଦର ନାଇଁ, ଆପଣ ଯୋଉଟା କହୁଛନ୍ତି ଗୁରୁତ୍ୱର ସହିତ ଜାଣି ଶୁଣିକି ହୁଏତ ଦିଆଯାଇ ପାରୁନି।
କାରଣ ମୁଁ କହୁଛି ସବୁ ବ୍ୟାଙ୍କ ଏମ୍ପ୍ଲୟି ତ ଏମିତି ନୁହନ୍ତି, ଅଧିକାଂଶ ହେଉଛନ୍ତି ଭଲ ସଚ୍ଚୋଟ, କିନ୍ତୁ ତା ଭିତରେ ବ୍ଲାକ୍ ସିପ୍ସ ଅଛନ୍ତି।
ନୁହନ୍ତି ନୁହନ୍ତି। ହୁଁ ହୁଁ, ଏ ଜଣେ ଦି ଜଣ ବ୍ଲାକ୍ ସିପ୍ଙ୍କ ପାଇଁ।
ତେଣୁ ଯେଉଁମାନେ ସଚ୍ଚୋଟ ଅଛନ୍ତି, ନାଇଁ, ଯେଉଁମାନେ ସଚ୍ଚୋଟ ଅଛନ୍ତି ସେମାନେ କ'ଣ ତା ଭିତରେ ଜାଣିପାରୁନା ଯେ କୋଉମାନେ ବ୍ଲାକ୍ ସିପ୍ସ, ଏଇମାନେ ଏଇଭଳିଆ କାମ କରୁଛନ୍ତି ବୋଲି? କିନ୍ତୁ ସେମାନେ ବି କିଛି ସଂକେତ ଦଉଛନ୍ତି, ସୂଚନା ଦଉଛନ୍ତି, କିନ୍ତୁ ତାକୁ ହାୟର ମ୍ୟାନେଜମେଣ୍ଟ ତାକୁ ଠିକସେ ତା ଉପରେ ଆକ୍ସନ ନେଉନି।
ପ୍ରକୃତରେ ଏଇଟା ହିଁ କାରଣ ବ୍ୟାଙ୍କର ବ୍ୟବସ୍ଥାଟା ପ୍ରକୃତରେ କ'ଣ ହବା ଉଚିତ ଏବଂ ଏବେ କ'ଣ ବ୍ୟାଙ୍କର ବ୍ୟବସ୍ଥା ଅଛି, ଏଇଟାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ଉଠିଛି।
ଏଇଟା ହିଁ ମେଜର ପ୍ରୋବ୍ଲେମ।
ଗୋଟେ ଛୋଟ ବ୍ରେକ୍ର ସମୟ ହେଇଗଲାଣି, ଆସିବା। ଏବଂ ମୁଁ ଯୋଉ କଥା କହୁଥିଲି ପିଏନବିର ମୁଁ ଟିକେ ହିସାବ କଥା କହିବି ଏବଂ ସବୁଠୁ ବଡ଼ ୟାର କ୍ଷତି ହେଇଥିଲା ବୋଲି ମେ 2016ରେ ୟାର ଚେୟାରମ୍ୟାନ୍ କହିଥିଲେ ଏବଂ କେତେ ପରିମାଣର କ୍ଷତି ହେଇଥିଲା ଏବଂ ଏବେ ଯେଉଁ ଘୋଟାଲା ବା ଯେଉଁ ଠକେଇ ଆସୁଛି ସାମ୍ନାକୁ ତାର ଦୁଇ ଗୁଣରୁ ଅଧିକ ସମ୍ପତ୍ତି, ଏ ସମ୍ପର୍କରେ ବି ଜାଣିବା। ଗୋଟେ ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରୁଛନ୍ତି। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ସେଇ ଯେଉଁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ କଥା ଆମେ କହୁଥିଲେ, ମେ 2016ରେ ତାଙ୍କର ଯିଏ ମୁଖ୍ୟ, ଯିଏ ତାଙ୍କର କର୍ତ୍ତୃପକ୍ଷ ଗୋଟେ ଦେଲେ ଏମିତି ଗୋଟେ ପ୍ରେସ୍ ବ୍ରିଫିଂରେ ଯେ 5370 କୋଟିର କ୍ଷତି ସେତେବେଳେ ତାଙ୍କର ହେଇଥିଲା ଏବଂ ଯେଉଁଟା ସବୁଠୁ ବଡ଼ କ୍ଷତି ଥିଲା, ଦେଶର ଗୋଟେ ସବୁଠୁ ବଡ଼ କ୍ଷତି ଥିଲା। କିନ୍ତୁ ଆଜି ଯଦି ଦେଖିବା, ମାନେ ବ୍ୟାଙ୍କିଂ ଇତିହାସର ଏଇଟା ଗୋଟେ ସବୁଠୁ ବଡ଼ କ୍ଷତି ଥିଲା 5370 କୋଟି। ଏବଂ ଯଦି ଦେଖିବା ଯେ ଯେଉଁ ସେଇ ବ୍ୟାଙ୍କର ଠକେଇର ପରିମାଣ 11,340 କୋଟି କୁହାଯାଉଛି, 400 କୋଟିରୁ ଅଧିକ ହେଲାଣି ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ କୁହାଯାଉଛି। ତେଣୁ ସବୁଠୁ ବଡ଼, କାଶୀନାଥ ବାବୁ ଆପଣଙ୍କ ପାଖକୁ ପ୍ରଥମେ ଆସିବି, ତାପରେ ମୁଁ ଆସିବି ତ୍ରିପାଠୀ ବାବୁଙ୍କ ପାଖକୁ, ଯେ ଏଇ ଯୋଉ LOU ସବୁଠୁ ବଡ଼, ସବୁ କିଛି ତାରି ଚାରିପାଖରେ ଯାହା ଜଣାପଡୁଛି, ତାରି ଚାରିପାଖରେ ବା ତାକୁ ନେଇକି ସବୁ କିଛି ଖେଳ ହେଇଛି। LOU ବା ଲେଟର ଅଫ୍ ଅଣ୍ଡରଷ୍ଟାଣ୍ଡିଂ ବା ଅଣ୍ଡରଟେକିଂ ବୋଲି କୁହାଯାଉଛି। ପ୍ରକୃତରେ ଏଇଟା କେମିତି କାମ କରେ ଆଜ୍ଞା?
ଏଇଟା ଗୋଟେ ବ୍ୟାଙ୍କ ବିଶ୍ୱାସ ପତ୍ର ଜାରି କରେ ଯେ ଅନ୍ୟ ଗୋଟେ ଫରେନରେ କାର୍ଯ୍ୟ କରୁଥିବା ଅନ୍ୟ ଗୋଟେ ଭାରତୀୟ ବ୍ୟାଙ୍କ ଉପରେ ଇସ୍ୟୁ କରେ ସେଇ ବିଶ୍ୱାସ ପତ୍ର।
ଆଜ୍ଞା, କିନ୍ତୁ ଗୋଟେ ଖାଲି କଥା କହୁଛି, ସେଇ ଯୋଉ ମନେକର 200 କୋଟି ଟଙ୍କା ଜଣକୁ ଦବା କଥା କୁହାଗଲା, ଏଇ ଆପଣଙ୍କ ବ୍ୟାଙ୍କ କହିଲା 200 କୋଟି ଏଇ ଲୋକଟାକୁ ଦିଆଯାଉ, ସେ ଲୋକକୁ ସେତିକି ଅର୍ଥ ଜମା କରିବାକୁ ପଡୁଥାଏ କି ନାଇଁ? ଏ ବ୍ୟାଙ୍କରେ ଜମା କରିବାକୁ ପଡେ?
ଏକ୍ଜାକ୍ଟଲି, ସେଇଟା 100% ସିକ୍ୟୁରିଟି ରହିବା କଥା।
ଆଚ୍ଛା, ରହିବା କଥା ଆଜ୍ଞା।
କଥା। କିନ୍ତୁ ଏଇ ସୁଇଫ୍ଟ ସିଷ୍ଟମରେ ସିଷ୍ଟମଟାକୁ ମାନିପୁଲେଟ୍ କରାହେଇଛି, ଯାହାଫଳରେ କି ଦୁଇଟା ଦେଶରେ, ଭାରତ ଏବଂ ଅନ୍ୟ ଗୋଟେ କଣ୍ଟ୍ରି ଯେଉଁଠି ସେ ବ୍ୟାଙ୍କର ବ୍ରାଞ୍ଚ କାମ କରୁଛି, ସେଇଠି ଏଇଟା ରିଫ୍ଲେକ୍ଟ ହେବା କଥା। ସେପଟେ ରିଫ୍ଲେକ୍ଟ ହେଇସାରିଲା ପରେ ଆମର ଏପଟେ ଗାୟବ ହେଇଯାଉଛି, କାହିଁକିନା ଏଇଟା ଇଣ୍ଟରନ୍ୟାସନାଲ ଶୋ କରୁଛି।
ମାନେ ତାଙ୍କ ପାଖରେ ଲେଟର ଅଛି, କିନ୍ତୁ ଏଠି କିନା ବ୍ୟାଙ୍କ ପାଖରେ କିଛି ନାହିଁ।
ଆମର CBS ସିଷ୍ଟମରେ ଏଇଟା ରେକର୍ଡ କରିବା କଥା, ଇଣ୍ଟେନସନାଲି ସେଇଟାକୁ
ହୁଁ
ମାନେ ବ୍ୟାଙ୍କ ଗୋଟେ ଗ୍ୟାରେଣ୍ଟର ହେବ,
ରେକର୍ଡ କରିବା
ହୁଁ
ଲୋନ୍ ପାଇଁ ବ୍ୟାଙ୍କ ଗ୍ୟାରେଣ୍ଟର ହେଉଛି, ଯାହା କହୁଛନ୍ତି କାଶୀନାଥ babu,
on behalf of the customer
ସେଇଥିପାଇଁ RBI ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ଯୋଉ ଯୋଉ ବ୍ୟାଙ୍କ କ୍ଷତିଗ୍ରସ୍ତ ହେଇଛନ୍ତି ତାଙ୍କୁ PNB ସେତିକି ପଇସା ଭରଣା କରୁ,
ବ୍ୟାଙ୍କ ଜମା ଗ୍ୟାରେଣ୍ଟର। ହଁ,
କରୁ। କାହିଁକି ନା କାହିଁକି ସେମାନେ ତ ସେ ଦେବାକୁ ବାଧ୍ୟ, କାହିଁକି ନା ସେ ଯେଉଁ ଲେଟର ଅଫ୍ ଗ୍ୟାରେଣ୍ଟି ଯେଉଁଟେ ଇଏ କରିଛି, ଲେଟର ଅଫ୍
ନହେଲେ ଆସ୍ଥା ତୁଟିଯିବ ତାଙ୍କର ଗୋଟେ। ବାଧ୍ୟ।
ଅଣ୍ଡରଷ୍ଟାଣ୍ଡିଂ।
ଅଣ୍ଡରଷ୍ଟାଣ୍ଡିଂ, ସେଥିରେ ତ ଅଛି, ନହେଲେ ବ୍ୟାଙ୍କିଂ ବ୍ୟବସ୍ଥା ଭୁଷୁଡ଼ି ଯାଆନ୍ତା।
ହୁଁ
ସେଇଟାକୁ ସେ ଅନର କରିବାକୁ ବାଧ୍ୟ।
ନାଇଁ ଆଜ୍ଞା, ନିଶ୍ଚିତ।
ତେଣୁ
ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି ବି ଆମ ସହିତ ରାଜନାରାୟଣ ତ୍ରିପାଠୀ। ପ୍ରକୃତରେ ଯେତେ ଇଜି ଜଣା ପଡୁଛି ଏଇ ସିଷ୍ଟମଟା, ଏତିକି ଇଜିଲି ପ୍ରକୃତରେ କାମ କରେ କି ବ୍ୟାଙ୍କ ବ୍ୟବସ୍ଥାରେ?
ନାଇଁ, ଦେଖନ୍ତୁ, ଏଇ ଯେଉଁ ଲେଟର ଅଫ୍ ଅଣ୍ଡରଷ୍ଟାଣ୍ଡିଂ ଆପଣ ଯେଉଁ କହୁଛନ୍ତି, ସେ ଯେତେବେଳେ ପ୍ରଥମେ ପ୍ରଥମେ ବାହାରୁ ଇମ୍ପୋର୍ଟ କରିଥିବେ, ଡେଫିନେଟଲି ତାଙ୍କର ମାଲ ପରିମାଣ କମ୍ ଥିବ, ଧୀରେ ଧୀରେ ବଢ଼ିଥିବ।
ହୁଁ ହୁଁ
ସେମାନେ ଲେଟର ଅଫ୍ ଆପଣ ଯେଉଁ କହୁଛନ୍ତି ଆକ୍ଚୁଆଲ ଅଣ୍ଡରଷ୍ଟାଣ୍ଡିଂଟାକୁ ବଢ଼େଇଥିବେ।
ହୁଁ
ଏଇଟା କ'ଣ ହେଉଛି ନା ସେମାନେ ଏଇ ଟାଇପ୍ର ଆକ୍ଚୁଆଲ ଗ୍ୟାରେଣ୍ଟି, ଏଇଟା ଗୋଟେ ଟାଇପ୍ର ଆକ୍ଚୁଆଲ ଗ୍ୟାରେଣ୍ଟି କହିବାକୁ ଗଲେ। ଏଇଟା କ'ଣ ହେଉଛି, ଆପଣଙ୍କର ବାଲାନ୍ସ ସିଟ୍ରେ ଡିସକ୍ଲୋଜ୍ ହେଉନି, ଆପଣ ବାଲାନ୍ସ ସିଟ୍ ତଳେ ଗୋଟେ ଫୁଟନୋଟ୍ରେ ଦେଖା ହୁଏ।
ହୁଁ
ଏଥିରେ ଆପଣ ଯେଉଁ କହିଲେ ସୁଇଫ୍ଟ ସିଷ୍ଟମ୍ ଆମର ଏଠିକାର ଯେଉଁ ଅଛି, ସେଠି ଗୋଟେ ରିକନସିଲେସନ୍ ଯେଉଁ ସେଟା କରାହୁଅନ୍ତା, କାରଣ ସେଠିକାର ସମୟ ସମୟ କ'ଣ ହୁଏ, ଫରେନ୍ ବ୍ରାଞ୍ଚେସ୍ ଗୁଡ଼ାକ ଅଡ଼ିଟ୍ ହୁଏନି। ଗୁଡ଼ାଏ ଜାଗାରେ ଆପଣ ଦେଖିବେ ଫରେନ୍ ବ୍ରାଞ୍ଚେସ୍ ଗୁଡ଼ାକ ସେମିତି ଷ୍ଟାଚ୍ୟୁଟରୀ ଅଡ଼ିଟ୍ କରାଯାଏନି, ସେଗୁଡ଼ାକୁ ଏକ୍ଜାମ୍ଟ କରାଯାଏ। ତାଙ୍କର ଯଦି ଇଣ୍ଟରନାଲ୍ ସିଷ୍ଟମ୍ କ'ଣ ଥିବ ସେ ହେଉଥିବ।
ହୁଁ ହୁଁ
ତେଣୁକରି ତାପରେ ଆଉ ଗୋଟେ ସେକେଣ୍ଡ ଜିନିଷ ହେଉଛି ଆପଣଙ୍କର, ସେ କହୁଛନ୍ତି ମାନୁଆଲି ଅଥରାଇଜେସନ୍ ଆଣିଛନ୍ତି, ସେଟା ମାନୁଆଲି ଅଥରାଇଜେସନ୍ ଆଣିବେ କିନ୍ତୁ କମ୍ପ୍ୟୁଟର ସିଷ୍ଟମରେ ଏଣ୍ଟ୍ରି କରିବେନି ଡେଫିନେଟଲି। ତାପରେ ଆଉ ସେକେଣ୍ଡ ଜିନିଷ ହେଉଛି ଜଣେ ଷ୍ଟାଫ୍ କଣ୍ଟିନ୍ୟୁଅସଲି 7 ବର୍ଷ, ସେଟା ବି ବ୍ୟାଙ୍କ ରୁଲ୍ ବାହାର, ସେ ଯାହା ମାନେ ଜଣାପଡ଼ୁଛି। ତେଣୁ କିଏ ଗୋଟେ ତ ଉପରୁ ତାକୁ ଆକ୍ଚୁଆଲ ସେଇ ଷ୍ଟାଫ୍କୁ ରଖିବା, ସେଠି ଏତେ ବର୍ଷ ତାକୁ ପ୍ରୋଟେକ୍ଟ କରି ରଖିବା ଏବଂ ସିଏ ସେଇ ପାର୍ଟିକୁ ଡିଲ୍ କରିବା ଏବଂ ଏଇଟା କଣ୍ଟିନ୍ୟୁଅସଲି ଗୋଟେ ଏନହାନ୍ସ ହେଇଯାଇଥିବ।
ହୁଁ
ଆପଣ ହଠାତ୍ କେବେ ଆପଣ 11,400 କୋଟି ଟଙ୍କାର ପାଇନଥିବେ।
ହୁଁ
ଏଇଟା ସିଏ କ'ଣ ହେଉଛି ନା ଯେତିକି ସପୋଜ କାଳେ ଡିଫଲ୍ଟ ପରିମାଣ ଇମିଡ଼ିଏଟଲି ଡିସକ୍ଲୋଜ ହେଇଯିବ,
ନାଇଁ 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 ନାଇଁ, ଯାହା ଦେଖଉଛି ଯେ କୌଣସି ଗୋଟେ କଣ୍ଟ୍ରି ବା ଗୋଟେ ବ୍ୟାଙ୍କ ନୁହେଁ, ସେ ସାରା ବିଶ୍ୱ ଅଲମୋଷ୍ଟ ଅଧା ବୁଲି ଯାଇଛନ୍ତି, ବିଭିନ୍ନ ବ୍ୟାଙ୍କ ବିଭିନ୍ନ ଦେଶରୁ ସେ ଉଠେଇଛନ୍ତି।
ବାସ୍ ବାସ୍। ତେଣୁକରି ବର୍ତ୍ତମାନ ଏଠି ସମୟ ଆସିଛି ଯେ ଏଇ ଟାଇପ୍ର ଲେଟର ଅଫ୍ ଅଣ୍ଡରଷ୍ଟାଣ୍ଡିଂ ବା ଗ୍ୟାରେଣ୍ଟି ଯେତିକି ବ୍ୟାଙ୍କ ଗୁଡ଼ାକର ଅଛି, ତାର ଯେଉଁ ବାହାର କଣ୍ଟ୍ରି ସହିତ ଯେଉଁ ସୁଇଫ୍ଟ ଟ୍ରାଞ୍ଜାକ୍ସନ୍ ହେଇଛି ସବୁଗୁଡ଼ାକୁ ରିକନସାଇଲ୍ କରାଯାଉ।
ହୁଁ
ଫାର୍ଷ୍ଟ ଥିଙ୍ଗ, ସବୁଗୁଡ଼ା ରିକନସାଇଲ୍ କରାଯାଉ। ଆଉ ଦ୍ୱିତୀୟରେ ଅଫ୍ ବାଲାନ୍ସ ସିଟ୍ ଆଇଟମ୍ସ ଯେଉଁଗୁଡ଼ାକ ଅଛି, ଆମେ ଯେଉଁଗୁଡ଼ା କହୁଛେ ବାଲାନ୍ସ ସିଟ୍ରେ ଦେଖା ନ ହେଇ ଫୁଟନୋଟ, ଏଇଟା ଗୋଟେ କଣ୍ଟିନଜେଣ୍ଟ ଲାଇବିଲିଟି, ତାକୁ ଯଦି ଟେକ୍ନିକାଲ କୁହାଯାଏ।
ନାଇଁ ନାଇଁ ନାଇଁ, ଏଇଟା ତ ଯାହା ହେଇଛି ଆଜ୍ଞା, ମୁଁ ଟିକେ ତା ଆଗକୁ ଯିବାକୁ ଚାହୁଁଛି।
ହଁ।
ଏହା ଦ୍ୱାରା ଦିଲ୍ଲୀପ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି ଯେ ଯୋଉ ପ୍ରକାର ହେଲା, ଏଇଟା ଜଣା ପଡ଼ିଲା ଏତେ ବଡ଼ ଗୋଟେ ଘୋଟାଲା ହେଇଛି ବୋଲି, ପୁଣି ଥରେ ଗୋଟେ ଘୋଟାଲା ହେଇଛି ଇଣ୍ଡିଆରେ ଏବଂ ବ୍ୟାଙ୍କ ଉପରେ ଆସ୍ଥା ତୁଟିବ। ଦେଶରେ ଯାତ ଆସ୍ଥା ତୁଟିଛି ଯେ କାରଣ ଡାଉନ୍ ହେଇଛି ସେୟାର ମାର୍କେଟ, ଯେତିକି ତାଙ୍କର ସେୟାର ଭ୍ୟାଲ୍ୟୁ ସେତେ ଜଣା ଅଛି, କିନ୍ତୁ ଲୋକଙ୍କ ବାହାର ଦେଶରେ ଆମ ଦେଶର ବ୍ୟାଙ୍କିଂ ବ୍ୟବସ୍ଥା ଉପରେ ଆସ୍ଥା ତୁଟୁଛି କି ଏବଂ କେତେ ପ୍ରଭାବ ପଡ଼ିବ ପ୍ରକୃତରେ ୟାର?
ନିଶ୍ଚିତ ଭାବରେ। ଧର ଦେଖନ୍ତୁ, ଏଇ ଯେଉଁ ଇଏ ସିନା ବର୍ତ୍ତମାନ ଏଇ ଯେଉଁ ଲେଟର ଅଫ୍ ଅଣ୍ଡରଟେକିଂ, ଏଇଟା ଆମର ହଂକଂରେ ଥିବା ଯେଉଁ ଆଲାହାବାଦ ବ୍ୟାଙ୍କ ଏବଂ ଆକ୍ସିସ୍ ବ୍ୟାଙ୍କକୁ ଦିଆହେଇଥିଲା।
ହୁଁ
କିନ୍ତୁ ବର୍ତ୍ତମାନ ଧର ବିଦେଶୀ ବ୍ୟାଙ୍କମାନଙ୍କୁ ମଧ୍ୟ ଏଇ ସୁଇଫ୍ଟ ମେସେଜ ଯାଏ, ସେମାନଙ୍କ ପାଇଁ ମଧ୍ୟ ଆମର ଦେଶର ଯେଉଁମାନେ ଜାତୀୟ ବ୍ୟାଙ୍କ ଗୁଡ଼ିକ ଅଛନ୍ତି, ନ୍ୟାସନାଲାଇଜ୍ ବ୍ୟାଙ୍କ, ଯେଉଁ ଜାଗାରେ ବିଦେଶୀ ବ୍ୟାଙ୍କ ଗୁଡ଼ିକୁ ମଧ୍ୟ ଦିଅନ୍ତି ଲେଟର ଅଫ୍ ଅଣ୍ଡରଟେକିଂ।
ହୁଁ ହୁଁ
ବର୍ତ୍ତମାନ ଏଇ ଘଟଣା ଘୋଟାଲାଟା ଯେତେବେଳେ ପଦାକୁ ଆସିଲା ପରେ ବର୍ତ୍ତମାନ ବିଦେଶୀ ବ୍ୟାଙ୍କ ଗୁଡ଼ିକ ନିଶ୍ଚିତ ଭାବରେ ସନ୍ଦିହାନ ହେବେ, ସେମାନେ ଏଇ ଯେଉଁ ଲେଟର ଅଫ୍ ଅଣ୍ଡରଟେକିଂକୁ ଆକ୍ସେପ୍ଟ କରିବାକୁ ବି, କାହିଁକିନା ଅବଶ୍ୟ ଯେଉଁ ସୁଇଫ୍ଟ ସିଷ୍ଟମ ଗୋଟେ ଇଣ୍ଟରନ୍ୟାସନାଲ ସିଷ୍ଟମ, ଏଇଟା ଆନ୍ତର୍ଜାତିକ ସ୍ତରରେ ସୁଇଫ୍ଟ ସିଷ୍ଟମରେ ମେସେଜ ଯାଏ ବିଭିନ୍ନ ବ୍ୟାଙ୍କକୁ ଏବଂ ବିଦେଶୀ ବ୍ୟାଙ୍କରୁ ଭାରତୀୟ ବ୍ୟାଙ୍କକୁ ଆସେ, ଭାରତ ବ୍ୟାଙ୍କରୁ ବିଦେଶୀ ବ୍ୟାଙ୍କକୁ ଯାଏ, ଏଇ ଯେଉଁ ସିଷ୍ଟମରେ ଯାଏ।
ହୁଁ ହୁଁ ଆଜ୍ଞା ଆଜ୍ଞା ହୁଁ ହୁଁ ଆଜ୍ଞା
ତେଣୁ ଏ ଯେଉଁ ବର୍ତ୍ତମାନ ପ୍ରକାରର ଚିତ୍ର ବର୍ତ୍ତମାନ ପଦାକୁ ଆସିଲା ଯେ ଏଭଳି ଗୋଟିଏ ଜିନିଷ ହେଇଛି ଯେଉଁଥିରେ କି ଗୋଟେ ବ୍ୟାଙ୍କିଂ ସିଷ୍ଟମ ଭିତରେ ଭିତରକୁ ଡକୁମେଣ୍ଟସ୍ ବା କୌଣସି ପ୍ରକାରର ବ୍ୟାଙ୍କିଂ ବ୍ୟବସ୍ଥାକୁ ପୁରା ଭ୍ରୁକ୍ଷେପ ନ କରିକିରି ଯେଉଁ ଜିନିଷ ଗୁଡ଼ିକ କରାଗଲା, ଯେ ଯେଉଁ ଲେଟର ଅଫ୍ ଅଣ୍ଡରଟେକିଂ ଦିଆଗଲା ସେଥିରେ କୋର୍ ବ୍ୟାଙ୍କିଂ ସିଷ୍ଟମରେ ସେଟାକୁ ରଖାଗଲା ନାହିଁ, କେବଳ ସୁଇଫ୍ଟ ମେସେଜରେ ତାକୁ ଛାଡ଼ିଦେଲେ, ସୁଇଫ୍ଟ ମେସେଜକୁ ଅଡ଼ିଟ୍ କରାଗଲା ନାହିଁ, ଯେଉଁଟା ଯଦି ସୁଇଫ୍ଟ ମେସେଜକୁ ଠିକ୍ ଭାବରେ ତଦାରଖ କରାଯାଇଥାନ୍ତା ଏଇଟା ଆଗରୁ ଜଣାପଡ଼ିଯାଇଥାନ୍ତା।
ହୁଁ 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 ହୁଁ
ତେଣୁ ଏଇସବୁ ଜିନିଷ ଗୁଡ଼ିକ ଯେଉଁ ପ୍ରକାରର ଅବହେଳା କରାଯାଇଛି, ୟା ଉପରେ ନିଶ୍ଚିତ ଫରେନ୍ ବ୍ୟାଙ୍କ ଗୁଡ଼ିକର ମାନେ କିମ୍ବା ଫରେନ୍ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ ଗୁଡ଼ାକର ବର୍ତ୍ତମାନ ଆମର ଦେଶର ବ୍ୟାଙ୍କିଂ ବ୍ୟବସ୍ଥା ଉପରେ ତାଙ୍କର ବିଶ୍ୱାସ ତୁଟିଯିବ।
ହୁଁ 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 ହୁଁ
ତେଣୁ ସେମାନେ ତାକୁ ଅନର କରିବେ କି ନାହିଁ ଯେଉଁ ବିଦେଶୀ ଆର୍ଥିକ ସଂସ୍ଥା ଭାରତୀୟ ଯେଉଁ ଅଣ୍ଡରଟେକିଂକୁ।
ନିଶ୍ଚିତ
ତେଣୁ ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ୟାକୁ କିପରି ଭାବରେ ଇଏ ଗୋଟେ ଅବଶ୍ୟ ଗୋଟେ ଶିକ୍ଷା ମଧ୍ୟ ଅନ୍ୟ ସମସ୍ତଙ୍କ ପାଇଁ ଯେ ବର୍ତ୍ତମାନ ଯଦି ଆପଣ ଦେଖିବେ ଇଏ ତ ଗୋଟିଏ ଖାଲି ଟିପ୍ ଅଫ୍ the iceberg ବୋଲି ମୁଁ କହିବି।
ଯେ କିନ୍ତୁ ହଁ, ଏକ୍ସାକ୍ଟ, ପରଫେକ୍ଟଲି।
ଯେ ଜିନିଷ ହେଉଛି ଯେ ବର୍ତ୍ତମାନ ସେଇ PNBର ଅନ୍ୟ କାହାକୁ ଏମିତି ଏଲଓ ଦିଆଯାଇଛି ଲେଟର ଅଫ୍ ଅଣ୍ଡରଟେକିଂ, ଅନ୍ୟ ବ୍ୟାଙ୍କ ଗୁଡ଼ିକ ଯେତେ ଆମର ଜାତୀୟ ଆମର ନ୍ୟାସନାଲାଇଜ ବ୍ୟାଙ୍କ ଅଛନ୍ତି ସେମାନେ କେତେ ପରିମାଣର ଦେଇଛନ୍ତି LOU, ଏବଂ ସେଇ LOU ଭିତରୁ କେତେ ଗୁଡ଼ିକ ନାଇଁ କେତେ ରିକନସିଲେସନ ଏପର୍ଯ୍ୟନ୍ତ ହେଇନି, ଇଏ ଯଦି ଆକଳନ କରାଯିବ ମୁଁ ଭାବୁଛି ଇଏ ଗୋଟେ ବହୁତ ବଡ଼ ଗୋଟିଏ ଘୋଟାଲା ବର୍ତ୍ତମାନ ଆଗକୁ ମାନେ ଆସିବାକୁ ଯାଉଛି।
ହୁଁ ହୁଁ ଏ ବିରି ମାଡ଼ ଦେଖି କୋଳଥ ତ ଚୋପା ହେବେଣି, ସମସ୍ତେ ଡରିବେଣି, ବଡ଼ ବଡ଼ ଛାନିଆ ପଶିବେଣି। ହଁ, ଆସିବ। ନାଇଁ ନାଇଁ, ଗୋଟେ ବଡ଼ ଜିନିଷ। ଏବଂ ସିଦ୍ଧାର୍ଥ, ବହୁତ ସମୟ ହେଲାଣି ଆପଣ ଚୁପ୍ ହେଇ ବସିଛନ୍ତି, କିନ୍ତୁ ରିକନସିଲିଏସନ କଥା କହୁଛନ୍ତି, ରିକଭରି କଥା ମୁଁ କହିବି, କାରଣ ଯୋଉ ସାଧାରଣ ଜନତାଙ୍କର ପଇସାଟା ଏମିତି ଭାବରେ ଯାଉଛି, ମୁଁ ସେଇ କଥା, ପଇସାଟା ଯେତିକି ଯାଇଛି ବା ଯେତିକି ମାନେ ପଳେଇଛି, ବ୍ୟାଙ୍କରେ ନାହିଁ, ଯେତିକି ଜଣା ପଡୁଛି ଆଟଲିଷ୍ଟ ସେତିକି ରିକଭରି ହେଇପାରିବ କି କୌଣସି ଉପାୟରେ ବି? କାରଣ ଯାହା ତଥ୍ୟ ଆସୁଛି ମିଡିଆରେ ଯେ ଯେତିକି ସେ ନେଇଛନ୍ତି ତାର ବୋଧେ 10 ଭାଗର ଭାଗେ ସମ୍ପତ୍ତି ବି ତାଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡୁନି ଯେତିକି ଅଛି।
ନାଇଁ, ପ୍ରଥମତଃ ବ୍ୟାଙ୍କରେ ଯଦି ଆପଣ ଲକ୍ଷ ଟଙ୍କା ଲୋନ୍ ନେବେ, ତାହେଲେ 1,20,000 ଟଙ୍କା ସମ୍ପତ୍ତିର
ଦେବେ ଗ୍ୟାରେଣ୍ଟି।
ହୁଁ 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 ଆମମାନଙ୍କ ପାଇଁ ସେଇ ବ୍ୟବସ୍ଥାଟା, ବଡ ବଡ ଲୋକଙ୍କ ପାଇଁ ତ ନୁହେଁ, ଆପଣ କହିସାରିଛନ୍ତି।
ଗ୍ୟାରେଣ୍ଟି ଦେବେ। ତେଣୁ ନାଇଁ, ସେଠି ମୁଁ ସେ ଯଦି ଏଇ ବ୍ୟବସ୍ଥାଟା ଥିବ, ନାଇଁ, ଏଠି ବି ସେ ବ୍ୟବସ୍ଥା ଅଛି।
ହୁଁ
ଶୁଣନ୍ତୁ, ଇଏ ଯୋଉ ନାଇଁ, ମୁଁ ନାଇଁ, ଶୁଣନ୍ତୁ, ଏଠି ଆପଣ ସେଇ କଥାଟା କହୁଛି, ମାନେ ସେଥିପାଇଁ ତ ମୁଁ କହୁଛି ଗୋଟେ କଥା ଯେ ଆପଣଙ୍କ ଉତ୍ତରଟା ଦେଇକି ତାପରେ ମୁଁ କହିବି କ'ଣ କରିବା କଥା।
ବ୍ୟବସ୍ଥାକୁ ତ ମାଡି ବସିକି ଦଳି ପକେଇଛନ୍ତି ଆଜ୍ଞା।
ଆପଣ ସେମିତି ଇଏ ଯେଉଁ ଏତେ କୋଟି ଟଙ୍କା ନେଇଛନ୍ତି, ଏ ନିଶ୍ଚିତ ଭାବେ କାଗଜ କଲମରେ ଦେଖେଇଥିବେ। ଯେଉଁ କୋଠାଟିର ମୂଲ୍ୟ 5 କୋଟି ହେଇଥିବ, ସେ ତାକୁ ଆଉ ଗୋଟେ ଶୂନ ବସେଇ 50 କୋଟି ଦେଇଥିବେ।
ହୁଁ ହୁଁ ହୁଁ
ବ୍ୟାଙ୍କ ବାବୁ ବାଲେ ହୀରାମୋଦି ପାଇକି ତାକୁ ଲେଖିଦେଇଥିବେ, ହଁ ଠିକ୍ ଅଛି 50 କୋଟି।
ହୁଁ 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 ଓଭର
ଓଭର ଭ୍ୟାଲୁଏସନ ସବୁ
ତାପରେ ଏସବୁ ହେଇଥିବ,
ଭ୍ୟାଲୁଏସନ
ପ୍ରପର୍ଟି ଗୁଡ଼ାକର ଓଭର ଭ୍ୟାଲୁଏସନ
ଓଭର ଭ୍ୟାଲୁଏସନ୍ ହେଇଛି।
ହେଇଥିବ ହେଇଥିବ।
ପ୍ରପର୍ଟି ବି ଓଭର ଭ୍ୟାଲୁଏସନ୍ ହେଇପାରିବନି, କାହିଁକି ନା ପ୍ରପର୍ଟିର ଭ୍ୟାଲୁଏସନ୍ ଦେବା ପାଇଁ ଯଦି ଏଟାକୁ ଆପଣଙ୍କର ଇମୁଭେବୁଲ୍ ପ୍ରପର୍ଟି ହେଇଥିବ, ତହସିଲଦାର, concern tahsildar is the competent person. ଆଉ ଯଦି ମୁଭେବୁଲ୍ ହେଇଥିବ ତାହେଲେ ଆପଣଙ୍କର ମୁଁ ସେଇ କଥା କହୁଛି ନା, ଆପଣ କଥା।
ନାଇଁ ଆଜ୍ଞା, ଯଦି ଏତେ ସବୁ ହେଇପାରୁଛି, ଓଭର ଭ୍ୟାଲୁଏସନ କାହିଁକି ହେଇପାରିବନି?
ତେଣୁ ବର୍ତ୍ତମାନ ଆସନ୍ତୁ, ଯେଉଁ ଲୋକଟି ଗୋଟେ ବ୍ରାଞ୍ଚର ଗୋଟେ ଅଫିସର, ସିଏ ତାକୁ ତାର 14 ବର୍ଷ ସମ୍ପତ୍ତିକି ଆଟାଚ୍ କଲେ ମଧ୍ୟ ସେ ପ୍ରପର୍ଟି ରଖିବ ପାରିବ, ତେଣୁ କିଛି ହେଇପାରିବନି।
ହୁଁ ହୁଁ
ତେଣୁ କଥାଟା ବର୍ତ୍ତମାନ ହେଉଛି ଯେ ମାଲ୍ୟା ଏବଂ ଏ ଯେଉଁ ମୋଦି, ଏଇ ଦୁଇଟା କଥାରୁ ଯଦି RBI କିମ୍ବା ଆମର କେନ୍ଦ୍ର ସରକାର, ବିଶେଷ କରି ଅର୍ଥ ବିଭାଗ ଏବଂ ସମସ୍ତ ବଡ଼ ବଡ଼ ବ୍ୟାଙ୍କର ଚେୟାରମ୍ୟାନ୍ ଯଦି ଦେଖିବେ କିଛି ଫ୍ଲ ରହିଯାଉଛି, ମାନେ ଆପଣ କାଗଜ କଲମରେ ବହୁତ ଆଇନ ଅଛି, ଆପଣଙ୍କର ଭାରତବର୍ଷ ଯେତେ ଆଇନ ଅଛି, ମୁଁ ସେଇ କଥାଟା କହୁଛି।
ହୁଁ ହୁଁ ହଁ, ହୁଁ ହୁଁ ଏକ୍ଜିକ୍ୟୁସନ କରିବ କିଏ ଆଜ୍ଞା?
ଯଦି ଆପଣଙ୍କର ଆପଣ ଲୋନ୍ ଦିଅନ୍ତୁ, ମୋ କଥା ଲୋନ୍ ଡିସ୍କ୍ରିସନଟା ଅଛି, ବିନା ଲୋନ୍ରେ ମଧ୍ୟ ମାନେ ପ୍ରସ୍ପରିଟି ହେବନି, କଣ୍ଟ୍ରିର ପ୍ରସ୍ପରିଟି ହେବନି।
ଆଇନ ତ ବହୁତ ଅଛି, ଆଇନର କଳା ବାଟ ବି ବହୁତ ଅଛି, ବ୍ୟାଙ୍କ ଗୁଡାକ ଚାଲିପାରିବ। ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।
ଆମେ ଯଦି ପଜିଟିଭ ଏଣ୍ଡକୁ ଯିବା, ଏ ହୀରା ବ୍ୟବସାୟ କରିକି ଯଦି ପଇସା ଆସିଥାନ୍ତେ, ଫରେନ୍ ମନିଟା ଆମ କଣ୍ଟ୍ରିକି ଆସିଥାନ୍ତା, ଆମେ ଲାଭବାନ ହେଇଥାନ୍ତୁ।
ହୁଁ ହୁଁ ହୁଁ
କିନ୍ତୁ କଥା ହେଲା ସେ ହେଲାନି ଏଠି।
ନା ନା, ଏଗୁଡାକ ସବୁ ଗୋଟେ ସ୍ୟୁଡୋ, ଆପଣ ଦେଖୁନାହାନ୍ତି?
ନା, ଏକ୍ଜାକ୍ଟଲି ମୁଁ ସେ କଥା କହୁଛି। ତେଣୁ ବ୍ୟାଙ୍କ ବାଲା ବର୍ତ୍ତମାନ ଆସନ୍ତୁ ଯେ ଆପଣ ସବୁ ସମସ୍ତଙ୍କ ପାଇଁ, ସମସ୍ତଙ୍କ ଶୁଣନ୍ତୁ, ଆପଣଙ୍କର ବ୍ୟାଙ୍କ ଠକି ହେବନି କି ଠକି ହେଉଛି ହେବା କଥା।
ଛାୟା ଲାଭର ପ୍ରକୃତରେ ନାହିଁ, ସବୁ ଭର୍ଚୁଆଲ ୱାର୍ଲଡରେ। ହଁ,
ଯଦି ଆମେ ଯାହା କହୁଛେ, ଯେଉଁ ଯଦି ଆମେ ଯାହାକୁ କମ୍ପ୍ଲେନ୍ କରିବା ସେ ଆମର ହେଉଛି ଇଏ। ତେଣୁ ମୋ କଥା ଯେ ବର୍ତ୍ତମାନ ମଧ୍ୟ ଯଦି ଭାବୁଛନ୍ତି, ଶୁଣନ୍ତୁ ଆଜ୍ଞା, ଏମାନଙ୍କ ନାଁରେ ଆପଣ ଡେପ୍ଟ ରିକଭରି ଟ୍ରିବ୍ୟୁନାଲ ହେଲା, ସେଠି କାହା କହୁଛି ନା ଆମମାନଙ୍କ ପାଇଁ, ଆମେମାନେ ଯେଉଁ ଲୋନ୍ ଦେଇପାରୁନୁ, ମାନେ ଏମାନେ ଶୁଣନ୍ତୁ
ହୁଁ। ନାଇଁ ନାଇଁ, ବର୍ତ୍ତମାନ ଇଣ୍ଟରପୋଲ, ମୁଁ ଟିକେ ସିଧାସଳଖ ଜାଣିବାକୁ ଚାହୁଁଛି, ନୀରବ ମୋଦିଙ୍କ କ୍ଷେତ୍ରରେ, ବିଜୟ ମାଲ୍ୟାଙ୍କ କ୍ଷେତ୍ରରେ କଣ ହଉଛି ଆମେ ସବୁ ଜାଣୁଛନ୍ତି, ନୀରବ ମୋଦିଙ୍କ କ୍ଷେତ୍ରରେ କଣ ହେଇପାରିବ? ଆଇନର ହାତ କେତେ ଦୂର ଲମ୍ବି ପାରିବ?
ଶୁଣନ୍ତୁ, ଆପଣଙ୍କର ବର୍ତ୍ତମାନ ଯାହା ଷ୍ଟେପ୍ ନିଆଯାଇଛି, ସିବିଆଇ ଅଛି, ଯେହେତୁ ସିବିଆଇର ଇଣ୍ଟରପୋଲ ସାଙ୍ଗରେ ଅଛନ୍ତି, ଇଣ୍ଟରପୋଲର ଗୋଟେ ସହାୟତା ନେଇକି ସେ ପ୍ରଥମେ ତାଙ୍କର ଫରେନ୍ କଣ୍ଟ୍ରି ଯାହା ସ୍ଥାବର କିମ୍ବା ଅସ୍ଥାବର ସମ୍ପତ୍ତିକୁ ସେମାନେ ଇମିଡ଼ିଏଟଲି ଆଟାଚ୍ କରିଦେବେ ଯାହା ବି ଅଛି।
ଇଣ୍ଟରପୋଲର ସହାୟତା ନିଆଯାଉଛି। ହୁଁ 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 ସମ୍ପତ୍ତି ଥିବ। ହୁଁ ହୁଁ
ମୁଁ ଭାବୁଛି ସେତିକି ପାଖାପାଖି ସମ୍ପତ୍ତି ଥିବ ସେମାନେ, କାହିଁକିନା ସେମାନେ ଯେଉଁ କୋଠାଟାକୁ 2011 ମସିହାରେ 5 କୋଟି ବୋଲି ଆସେସମେଣ୍ଟ କରିଥିବେ, ସେ ନିଶ୍ଚିତ ଭାବେ ଆଜିକା ଭ୍ୟାଲୁରେ କି ଅକ୍ସନ୍ ହେବ, ସେ 7 କୋଟି ହେବ।
ହୁଁ
ଏବଂ ଆଉ ଗୋଟେ କଥା ହେଉଛି, ନାଇଁ ଦୁଇଟା ନାଇଁ,
ଦିଲ୍ଲୀପ ବାବୁ କହୁଛନ୍ତି ଓଭର ଭାଲୁଏସନ ହୁଏ, ଓଭର ଭାଲୁଏସନ ହୁଏ।
ନାଇଁ, ସେ ରଖିଥିଲେ ସିନା, ସେ ଇଣ୍ଡିଆରେ ରଖିଥିଲା
ଆଉ ଗୋଟେ କଥା ହେଲା ଯେ ଆପଣ ଯାହା ସବୁ ଅଛି
ତାଙ୍କ
ଆଜ୍ଞା,
ବର୍ତ୍ତମାନ ଆପଣ
ନାଁରେ ଥିଲେ ବି ବହୁତ
ଦେଖନ୍ତୁ
ଶୁଣନ୍ତୁ,
ପ୍ରକାର।
ସିଏ
ଆପଣଙ୍କ ନାଁ ଥାଉ କିମ୍ବା ଆପଣ ଗ୍ୟାରେଣ୍ଟି ଥାଉ, ମୋ ନାଁରେ ପ୍ରପର୍ଟି ଥିଲେ ମୁଁ ଆଣିପାରିବି।
ସେ ଆକ୍ଚୁଆଲି ବାହାରକୁ ନେଇଯାଇଥିବେ, ବାହାରକୁ।
ମାନେ ମୋ କଥାକୁ ଶୁଣନ୍ତୁ, ଆପଣଙ୍କର ବର୍ତ୍ତମାନ ମଧ୍ୟ ଆପଣ ଯେଉଁ ରିକଭରି କଥାକୁ ଆଣୁଛନ୍ତି, ମୁଁ ଭାବୁଛି ବର୍ତ୍ତମାନ ଯାହାଙ୍କ ତାଙ୍କର ଧରନ୍ତୁ ଏଗୁଡ଼ା ମୁଭେବଲ୍ ପ୍ରପର୍ଟି ହେଲା, ସେ ହୀରା ହଉ, ହୀରା ପଥର ହଉ, ସେ ମାନେ ତାଙ୍କର ଆସେଟ୍ ହଉ, ସେଇଟା ତ ରିକଭରି ଯିବ।
ହୁଁ ହୁଁ ଠିକ ଠିକ। ହୁଁ ହୁଁ
କିନ୍ତୁ ମୋ କଥା ଯଦି ଆଟାଚମେଣ୍ଟଟା ଆପଣଙ୍କର ବର୍ତ୍ତମାନ ତାଙ୍କୁ ଗିରଫ କରିବାଟା ଯେତେ ଇମ୍ପୋର୍ଟାଣ୍ଟ ନୁହଁ, ଇମ୍ପୋର୍ଟାଣ୍ଟ ହେଲେ ମଧ୍ୟ ବିଶେଷ କରି ତାଙ୍କର ଯାହା ସମ୍ପତ୍ତି ଅଛି ଯଦି ରିକଭରି କରିଦେବେ, ତାହେଲେ ବ୍ୟାଙ୍କ ପାଇଯାଇପାରେ ତାଙ୍କ ଟଙ୍କାଟା, କିଛି ନହେଲେ ମଧ୍ୟ
ସବୁଠୁ ବଡ, ସବୁଠୁ। ନାଇଁ, ପ୍ରକୃତରେ ମୁଁ ଟିକେ କାଶୀନାଥ ବାବୁଙ୍କୁ ଜାଣିବାକୁ ଚାହିଁବି, ବ୍ୟାଙ୍କ 2016 ମସିହା ମେରେ କହିଲା ଯେ ତାଙ୍କର 5370 କୋଟିର କ୍ଷତି ହେଇଛି, ତା ଉପରେ ଏ ମାଡ଼ଟା ବସିଲାଣି 11,400 କୋଟି ଟଙ୍କାର। ବ୍ୟାଙ୍କ ଏବେ ଆଣିବ କୋଉଠୁ ପଇସା ଯେ ଦବା ପାଇଁ ଅନ୍ୟ ବ୍ୟାଙ୍କକୁ ଦବ?
ଆକ୍ଚୁଆଲି ନୀରବ ମୋଦି ଯାହା କହିଛନ୍ତି, ତାଙ୍କର ଯେଉଁ ଇଣ୍ଡିଆରେ ତାଙ୍କର ଯେତିକି ପ୍ରପର୍ଟି ଅଛି ସେଇଟାକୁ ଭ୍ୟାଲୁଏସନ୍ କରି ଦେଖାଯାଇଛି 6400 କୋଟି ଟଙ୍କା ହେଉଛି।
ହୁଁ ହୁଁ
ତେଣୁ ଏଇ ଯେଉଁ ଗ୍ୟାପ୍ଟାକୁ ଭରଣା କରିବା ସକାଶେ କାହିଁକି କିଛି ଦେଖାଯାଉନାହିଁ? ଯେଉଁ ସାର୍ କହିଲେ ଯେ ତାଙ୍କର ହଁ
ନାଇଁ, ଏ କଥା ବି କହିଛନ୍ତି ସିଇଓ ବ୍ୟାଙ୍କର ପିଏନବିର ଯେ ସେ ନୀରବ ମୋଦି ଚିଠି ଲେଖିଛନ୍ତି ଯେ ସବୁ ଭରଣା କରିଦେବେ, କିନ୍ତୁ କେମିତି ଭରଣା କରିବେ ତାର କିଛି ତ ନାହିଁ ନା। ଆପଣଙ୍କର କେମିତି ଭରଣା କରିବେ ସେ ନେଇକି କିଛି ପ୍ଲାନିଂ ନାହିଁ ବା ସେମିତି କିଛି ସେ ପ୍ଲାନ୍ ଦେଇନାହାନ୍ତି।
ନା, ତାଙ୍କର ଇଣ୍ଡିଆରେ ଯେତିକି ପ୍ରପର୍ଟି ଅଛି ଏମାନେ ଆକଳନ କଲେଣି 6400 କୋଟି ପର୍ଯ୍ୟନ୍ତ ଯାଇଛି।
ହୁଁ ଠିକ ଠିକ ଅଛି।
ତେଣୁ 6400 କୋଟି ହେଲେ, 400 କୋଟି ହେଲେ ଆହୁରି ଯେତିକି ପଇସା ରହିଲା ତା ପାଇଁ
500 କୋଟିର ଆହୁରି
50।
ନାଇଁ, କଥା ହଉଛି ଯେ ସେ ଯଦି 11,000 କେତେ କୋଟି ଟଙ୍କାର ଆପଣ ଦେଖୁଛନ୍ତି ଏଲଓୟୁ ଆଣିଛନ୍ତି, 6,000 କେତେ
5000 କୋଟି 400।
11,330 କୋଟି ଟଙ୍କା ଏପର୍ଯ୍ୟନ୍ତ।
କୋଟି ଟଙ୍କାର ପ୍ରପର୍ଟି କ'ଣ ସେ ତାକୁ ଦେଖିବାକୁ ପଡ଼ିବ। ସେ ଟଙ୍କାଟା ସେ ନେଇଛନ୍ତି, ଯୋଉ ସେ ଟଙ୍କାଟା ଯୋଉ ଆକ୍ଚୁଆଲ ଗ୍ୟାରେଣ୍ଟି ସେ କରିଛନ୍ତି, ତାକୁ କେତେ ଆକ୍ଚୁଆଲ କିଣିଛନ୍ତି ବାହାରୁ, ସେଗୁଡ଼ାକୁ କେତେରେ ସେଲ୍ କର, ସେଗୁଡ଼ା ଆଉ ଥରେ ରିକାଷ୍ଟିଂ ଦରକାର ସବୁ ଜିନିଷ ଗୁଡ଼ାକ।
ହୁଁ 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 ନାଇଁ, ପ୍ରକୃତରେ ସତ ଯଦି ଦେଖିବା ଶ୍ରୀଯୁକ୍ତ ତ୍ରିପାଠୀ, ଯେ ପ୍ରକୃତରେ ବ୍ୟାଙ୍କ ପାଖକୁ ଟଙ୍କା ଫେରିବ, ମୁଁ ପୁଣି ସେଇ ସାଧାରଣ ଲୋକଟେ ପାଖକୁ ଆସୁଛି, ପ୍ରକୃତରେ ଯଦି ଏଇଭଳି ଗୋଟେ ପରେ ଗୋଟେ ଘଟଣା ଘଟି ଚାଲିବ, ଆଗକୁ ଯଦି ଏମିତି ଗୋଟେ ଗୋଟେ ପରେ ଗୋଟେ ଗୋଟେ ଘଟଣା ଆସିବ, ବ୍ୟାଙ୍କ ଉପରେ ଆସ୍ଥା ତ ହରଉଛି ବିଚରା ଗୋଟେ ସାଧାରଣ ଲୋକଟା ଯିଏ ବ୍ୟାଙ୍କ ତାର ଯୋଉ ଯେତିକି କମ ପଇସା ଥିବ ସେ ସେଭିଂ କରିବା ପାଇଁ ବ୍ୟାଙ୍କରେ
ଆଉ
ନା, ଆପଣ
ରଖେ,
ନାଇଁ,
ଯୋଉ ମାନେ ଆପଣ ଆପଣ
କଣ କହିବେ ସେ?
ଏଇଥି ଯୋଗୁ
ସାଧାରଣ ଲୋକଟା କାହିଁ ଆସ୍ଥା ତୁଟଉ? ବ୍ୟାଙ୍କ ତ ସେୟା ଚାହୁଁଛି, ବ୍ୟାଙ୍କ ଚାହୁଁଛି ଯେ ସାଧାରଣ ଲୋକ ଆମ ଉପରେ ଆସ୍ଥା ତୁଟାନ୍ତୁ, ବଡ଼ ବଡ଼ି ଆସନ୍ତୁ।
ଶୁଣନ୍ତୁ, ନାଇଁ, ଶୁଣନ୍ତୁ,
ଆପଣ ଯୋଉଟା କହୁଛନ୍ତି ନା ଏଇଟା
ନା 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 ନା, ବ୍ୟାଙ୍କ ଯଦି କେବଳ ବଡ଼ ବଡ଼ିଆଙ୍କ
ନାଇଁ,
ଇଏ ତ ହଉଛି।
ଚାଲିପାରିବ କି?
ଆପଣ ଦେଖନ୍ତୁ, ବର୍ତ୍ତମାନ ଆପଣ ଯୋଉ ଆଜି କହୁଥିଲେ ସେ ଯେ କି ପେନ୍, ଶୁଣନ୍ତୁ, ବ୍ୟାଙ୍କ ଆପଣ
ଚାଲିବ କି? କାହା ପଇସାରେ ବ୍ୟାଙ୍କ ଚାଲିବ ଆଜ୍ଞା, ଯଦି ସାଧାରଣ ଲୋକଟେ ଯଦି ନ ରଖିବ?
ନାଇଁ, ମୋ କହିବା କଥା ସବୁ ସ୍ତରରେ
ନାଇଁ, ଆକ୍ଚୁଆଲି ମୁଁ ଏଇଠି ଟିକେ
ନାଇଁ, ଏଇଠି ଦେଖନ୍ତୁ, ମୁଁ
ଆଜ୍ଞା, ଠିକ।
କହୁଛି, ସାଧାରଣ ଲୋକଙ୍କର କିଛି ଏଥିରେ କ୍ଷତି ହେବନି।
ହୁଁ
ମୁଁ କାହିଁକି ଏମିତି ଡାଇରେକ୍ଟ କିଛି ସେମାନଙ୍କର ଅସୁବିଧା ହେବନି।
ହୁଁ
ଏଇଟା ଦେଶର ଅସୁବିଧା, ଦେଶର ଏତିକି ପଇସା ଚାଲିଗଲା।
ଡାଇରେକ୍ଟଲି କଣ ହବ ଆଜ୍ଞା?
ନାଇଁ, ଆପଣ ଯୋଉଟା କହୁଛନ୍ତି
ଏନପିଏ ଯେତେବେଳେ ହବ, ଏନପିଏ ପଇସାଟା ବି କାହା ପାଖରୁ ଆସିବ?
ନାଇଁ, ମୁଁ ଏଠି ଗୋଟେ ଜିନିଷ କୁହେ, ଆପଣ ଦେଖନ୍ତୁ, ବର୍ତ୍ତମାନ
ସେଇଥିପାଇଁ ନହେଲେ ତ ବହୁତ ଗୁଡ଼େ ଝାମେଲା ହେଇସାରନ୍ତାଣି। ସେମାନେ ଜାଣିପାରୁନାହାନ୍ତି ମୋ ପଇସାଟା ତ ସୁରକ୍ଷିତ ଅଛି, ମୁଁ ବ୍ୟାଙ୍କ ଗଲେ ଆଣିବି।
ଆସନ୍ତା 3-4 ବର୍ଷ
ତେଣୁ
କୁହାଯାଉଛି 3000 କୋଟି ଟଙ୍କା ଲୋକଙ୍କର ବି ଡୁବିବ, କେତେ ଦୂର ସତ?
ଭିତରେ, ଆସନ୍ତା 3-4 ବର୍ଷ ଭିତରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଯୋଉ ପ୍ଲାନ୍ କରିଛି ଯେ 2.5 ଲକ୍ଷ କୋଟି ଟଙ୍କା ବ୍ୟାଙ୍କକୁ ଦବ, ସେଟା କୋଉଠୁ ଦବ? ଏ ଲୋକମାନଙ୍କ ପଇସା।
କୋଉଠୁ ଜାଣିଦବ ସେ?
ତେଣୁ ସେମାନେ ବଜେଟରୁ ପଇସା ପ୍ରୋଭାଇଡ କରିବେ,
ହୁଁ ହୁଁ
ଏକ୍ଜାକ୍ଟଲି,
ରିକ୍ୟାପିଟାଲାଇଜେସନ କରିବେ।
ତ
ହଁ।
ନାଇଁ, କଥାଟା ହଉଛି ନାଇଁ,
ଏଇଠି
ବିକାଶ କୋଉଠୁ ଆସିବ,
କଥାଟା ଆପଣ
ଶୁଣନ୍ତୁ, ଏଇଠି ତେଣୁ ଲୋକମାନେ
ପୁଣି କୁଆଡୁ ପଇସା?
ଯଦି ବ୍ୟାଙ୍କ ଉପରେ ସାଧାରଣ ଲୋକଙ୍କର ବ୍ୟାଙ୍କର ଯୋଉ ଆସ୍ଥା ତୁଟିବ, ଆସ୍ଥାଟା ନାହିଁ।
ପଇସା ହରେଇବେ, ଡାଇରେକ୍ଟଲି ନହେଲେ ବି ଇନଡାଇରେକ୍ଟଲି ହରେଇବେ।
ଆମ ପଇସା ଯାଇପାରେ, ଟ୍ୟାକ୍ସ ପଇସା, ଆପଣମାନେ ସମସ୍ତଙ୍କ ପଇସା ଯାଇପାରେ, କିନ୍ତୁ ସାଧାରଣ ଲୋକଙ୍କ ରାସ୍ତା କାହିଁ କଟିବ? ସାଧାରଣ ଲୋକଙ୍କୁ ତ ଯୋଉ ଟଙ୍କାଟା ମିଳୁଛି, ଏମାନେ ସାଧାରଣ ଲୋକ ଚାହୁଁନାହାନ୍ତି, ବ୍ୟାଙ୍କ ଚାହୁଁନି ଆମେ ସାଧାରଣ ଲୋକ ଆମ ରାସ୍ତା କରନ୍ତୁ, ଏଇମାନେ ଲୋକ ହିଁ ରାସ୍ତା କରନ୍ତୁ।
କିନ୍ତୁ ଏଇଠି ମୁଁ ଗୋଟେ ଜିନିଷ କହି ରଖେ, ଆମର ଇଣ୍ଡିଆରେ ମଧ୍ୟ ଏବେ ସୁଦ୍ଧା ଭଲ ଭଲ କର୍ପୋରେଟ୍ ଅଛନ୍ତି, ଯେମିତି ଆପଣ ଟାଟା ବିର୍ଲା କୁହନ୍ତୁ, ଭଲ ନାମୀ ଦାମୀ ବ୍ରାଣ୍ଡ ଅଛନ୍ତି, ଭଲ ଭଲ କର୍ପୋରେଟ୍ ଆପଣ IT ସେକ୍ଟରରେ ଅଛନ୍ତି, ଟେଲିକମ୍ ସେକ୍ଟରରେ ଅଛନ୍ତି, ଏମାନେ ୱାର୍ଲଡ ୱାଇଡ୍ ବହୁତ ବଢ଼ିଆ ନାଁ କରୁଛନ୍ତି।
ଆଚ୍ଛା, ଆଜ୍ଞା ଆଜ୍ଞା। ହୁଁ ହୁଁ
କିନ୍ତୁ କଥା ହେଉଛି ଏମିତି କାଁ ଭାଁ କିଛି ଆସୁଛନ୍ତି ଯେଉଁମାନଙ୍କର ଆକ୍ଚୁଆଲି ଆପଣ ଦେଖନ୍ତୁ ଉଦ୍ଦେଶ୍ୟ ପ୍ରଣୋଦିତ ବହୁତ ଲୋଭ ଆଶାରେ ଏମାନେ କ'ଣ କରୁଛନ୍ତି, ହଠାତ୍ ଯେଉଁ ସିଷ୍ଟମଟାକୁ ଠକିବା ପାଇଁ ପ୍ଲାନ୍ କରୁଛନ୍ତି ଏବଂ ତାଙ୍କୁ ମଧ୍ୟ କିଛି ଲୋକ ସେଇଭଳିଆ ମିଳି ବି ଯାଉଛନ୍ତି।
ହୁଁ ହୁଁ
ଆମର ସିଷ୍ଟମଟାକୁ ସେଇ ଯେଉଁ ଗୋଟେ ଜିନିଷ ଏଥିରେ ଦେଖିବାକୁ ଗଲେ ସେ ସିଷ୍ଟମଟାକୁ ସୁଧାରିବାକୁ ପଡ଼ିବ। ଆପଣ ଯେମିତି କହିଲେ ବର୍ତ୍ତମାନ ସେମାନେ ଗୋଟେ ଇନସଲଭେନ୍ସି ବ୍ୟାଙ୍କରପ୍ସି କୋଡ୍ ଆଣିଛନ୍ତି, ଲକ୍ଷେ ଟଙ୍କା ଉପରୁ ଯଦି ଆପଣଙ୍କର ଡିଫଲ୍ଟ ହେଲା ସେମାନଙ୍କୁ ଇନସଲଭେଣ୍ଟ ଡିକ୍ଲେୟାର କରି ତାଙ୍କ ସମ୍ପତ୍ତି ବାଜେୟାପ୍ତି ପାଇଁ ସବୁ ପ୍ରକାର ପ୍ରାବଧାନ ବର୍ତ୍ତମାନ କରାହେଉଛି।
ହୁଁ।
ଏଇଟା ଗୋଟେ ସିଷ୍ଟମ ଅଣାହେଇଛି। କିନ୍ତୁ ଗୋଟେ ଜିନିଷ ଦେଖିବାକୁ ପଡ଼ିବ ଯେ ଏଇ ଯେଉଁ ଗୋଟେ ହେଲା ଯେ ଆମର ଆରବିଆଇକୁ ଆଉ ଟିକେ ଷ୍ଟ୍ରଙ୍ଗ ମାନେ ଷ୍ଟ୍ରେଙ୍ଗଦେନ୍ କରିବାକୁ ପଡ଼ିବ, ଉପରେ ଆରବିଆଇ ଉପରେ ଇଣ୍ଟରଫିୟରାନ୍ସଟାକୁ କମେଇବାକୁ ପଡ଼ିବ। ଆପଣ ଏକ୍ଜାକ୍ଟଲି ଆରବିଆଇ ଉପରେ ଅଦର ଇଣ୍ଟରଫିୟରାନ୍ସ ଗୁଡ଼ାକ ଯେତେ କମେଇବେ, ଆପଣ ଆରବିଆଇକୁ ଟିକେ ଅଧିକ ଇଣ୍ଡିପେଣ୍ଡେନ୍ସ ଦିଅନ୍ତୁ ଏବଂ କେତେ ଗୁଡ଼ାଏ ଜିନିଷରେ ଆପଣ ଆରବିଆଇକୁ ଛାଡ଼ନ୍ତୁ, ଖୋଲା ଛାଡ଼ନ୍ତୁ।
କେମିତି କମା ହବ ଆଜ୍ଞା? ଯେତେବେଳେ ହଁ ହଁ ହୁଁ
ଆପଣ ଅଡିଟର ଆପଏଣ୍ଟମେଣ୍ଟ କରିବା, ଇଭେନ୍ ମୋତେ ଲାଗେ ଆଜି ବ୍ୟାଙ୍କର ସେ ସିଏମଡି ଆପଏଣ୍ଟମେଣ୍ଟ କରିବା, ଏଗୁଡ଼ା ସବୁ ଆରବିଆଇକୁ ଦେଇ ଦିଆଯାଉ। ସବୁ ଗୋଟେ ସିଷ୍ଟମଟାକୁ ଗୋଟେ ଷ୍ଟ୍ରେଙ୍ଗଦେନ୍ କରିବା, ଆରବିଆଇ ଉପରେ ପ୍ରେସରଟାକୁ କମାଯାଉ ଏବଂ ଗୋଟେ ଆମେ ସିଷ୍ଟମଟାକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ଗୋଟେ ମେକାନିଜିମ୍ କରାଯାଉ।
ନାଇଁ, ବହୁତ ଭଲ କଥା କହିଲେ। କିନ୍ତୁ ଦିଲ୍ଲୀପ ବାବୁ, ବର୍ତ୍ତମାନ ସ୍ଥିତିରେ ଆରବିଆଇ ର ଯେତିକି ବି କ୍ଷମତା ଥିଲା ତାକୁ ସଂକୁଚିତ କରାଯାଉଛି, ଆମେ ସେତେବେଳେ କଣ ଆଶା ଅଧିକ କରାଯାଇ ପାରିବ?
ନାଇଁ, ଦେଖନ୍ତୁ, ଏଇ ଯେଉଁ ପ୍ରକାରର ସ୍ଥିତି, ଆପଣ ଗୋଟେ ଯେଉଁ ପ୍ରଶ୍ନ ପଚାରୁଥିଲେ ଯେ ଏଇ ଯେଉଁ ରିକଭରି କଥା, ରିକଭରି ଦେଖନ୍ତୁ, ସେ ତ ଧରି ଆମେ 11,400 କୋଟି ଟଙ୍କା, ଅବଶ୍ୟ ଆଜି ଗୋଟେ ସିବିଆଇ ଅବଶ୍ୟ ଅଲଗା ଫିଗର ଆସିଛି, ସିବିଆଇ କହୁଛି 6,000 କୋଟି ଟଙ୍କାର ଘୋଟାଲା ହେଇଛି ବୋଲି।
ହୁଁ ହୁଁ ହୁଁ
କିନ୍ତୁ ଯଦି ବି ସେ ଯେଉଁ ପୂର୍ବ ଯଦି ଆମେ ଫିଗର ଅନୁସାରେ ଯିବା 11,400 କୋଟି ଟଙ୍କା, ଯେ ସେ 11,400 କୋଟି ଟଙ୍କାରୁ ଯଦି ଆପଣ ଯାହା ବି ଆକଳନ କରାହେଇଛି ତାଙ୍କର ସମ୍ପତ୍ତି, ବିଶେଷ କରି ଯେଉଁ ହୀରା ଅଛି ତାଙ୍କର, ସେ ହୀରାରେ ହୀରା ପ୍ରକୃତରେ ଅଛି କି ତା ଦେହରେ କାଚ ଅଛି, ସେଥିରେ ସେ ପରେ ଜଣାପଡ଼ିବ।
ହୁଁ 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 ହୁଁ
କିନ୍ତୁ ଯାହା ବି ଆକଳନ ହେଇଛି ବର୍ତ୍ତମାନ 5,700 କୋଟି ଟଙ୍କାର।
ହୁଁ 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 ହୁଁ
ଯଦି ବି ସେତିକି ବି ରିକଭର କଲେ ବି ଆମକୁ ତାମାନେ ଆହୁରି 6,000 କୋଟି ଟଙ୍କା ତାଙ୍କୁ ଛାଡ଼, ମାନେ ଆଉ ଆମେ ଚାହିଁଲେ ବି ତାଙ୍କଠୁ ରିକଭର କରିପାରିବେନି। ତେଣୁ ଆଉ ପ୍ରପର୍ଟି ଯାହା ବି କେଉଁଠି କ'ଣ ଖୋଜିକିରି ବାହାରେ ବି ବିଦେଶରେ କ'ଣ ଅଛି ଯାହା ବି କଲେ ବି ଠିକ୍ ଅଛି, 7,000 କି ପର୍ଯ୍ୟନ୍ତ, 6,000 କି 7,000 କୋଟି ପର୍ଯ୍ୟନ୍ତ ଆପଣ ଯିବେ, ହେଲେ ବି ଆଉ 5,000 କୋଟି ଟଙ୍କା ଆପଣଙ୍କୁ ତାଙ୍କୁ ଛାଡ଼ କରିବାକୁ ପଡ଼ିବ।
ହୁଁ ହୁଁ ହୁଁ
ଇଏ ବର୍ତ୍ତମାନ ଖାଲି ନୀରବ ମୋଦିଙ୍କ କେସ୍ରେ ନୁହେଁ, ଇଏ ପ୍ରାୟ ଅଧିକାଂଶ ବର୍ତ୍ତମାନ ଇଏ ହେଉଛି ଆମର ଯେତେ ପୁରା ଆମର ଯେଉଁ ଅଛି କର୍ପୋରେଟ୍ ଫାଇନାନ୍ସିଂ, ପ୍ରାୟ ଅବସ୍ଥା ବର୍ତ୍ତମାନ ଅଳ୍ପ ବହୁତ ସେଇଆ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଫରଗେଟ୍ ଆବାଉଟ୍ ନୀରବ ମୋଦି।
ହୁଁ
ଭୂଷଣ, ଏ ଯେଉଁ ଆପଣ ଷ୍ଟିଲ୍ କମ୍ପାନୀ ଜାଣିଥିବେ, ତାଙ୍କର NPA ସବୁ କେତେ ହେଇଯାଇଛି ବ୍ୟାଙ୍କ ଗୁଡ଼ିକର।
ହୁଁ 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 ଆଜ୍ଞା ଆଜ୍ଞା ହୁଁ
ଆପଣ ଯଦି ଭୂଷଣର ଗୋଟେ ଏକ୍ଜାମ୍ପଲ୍ ନିଅନ୍ତି, ତାଙ୍କ ଉପରେ 44,000 କୋଟି ଟଙ୍କାର ଲୋନ୍ ବାକି, ସେଇଟା ଚାଲିଗଲା ଆପଣଙ୍କର ଏଇ ଯେଉଁ ଇନସଲଭେନ୍ସି କୋଡ୍ କଥା କହୁଥିଲେ, ବର୍ତ୍ତମାନ ସେଇଟା NCLTକୁ, ନ୍ୟାସନାଲ୍ କମ୍ପାନୀ ଲ ବୋର୍ଡ଼କୁ ଗଲା ବିଡ଼ିଂ ପାଇଁ।
ହୁଁ ହୁଁ
ଲୋକ ବ୍ୟାଙ୍କର ମାନେ କହିଲେ ଯେ ଆମେ ସେମାନେ ଯେହେତୁ ଲେଣ୍ଡର, ତେଣୁ ସେମାନେ କହିଲେ ଏ ପ୍ରପର୍ଟିକୁ ଆମେ ସେଲ୍ କରିଦେବୁ। ଠିକ୍ ଅଛି, ତାକୁ ବର୍ତ୍ତମାନ ସେଲ୍ କଲା ବେଳକୁ କେତେ ନା ହାଏଷ୍ଟ ବିଡ୍ ଆସୁଛି 35,000 କୋଟି ଟଙ୍କା।
ହୁଁ ଏକ୍ଜାକ୍ଟଲି। ହୁଁ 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 ହୁଁ
ଆଜି ଜାଣିଥିବେ, ଆଜି ଖବର ଆସିଛି ଭୂଷଣ 44,000 କୋଟି ଟଙ୍କା ଲୋନ୍, ମ୍ୟାକ୍ସିମମ୍ ଯାଇକରି ଲୋକ ବିଡ୍ କରୁଛନ୍ତି ଧର 35,000, ତେଣୁ 10,000 କୋଟି ଟଙ୍କା ଗଲା ନା ନାହିଁ?
ଏକ୍ଜାକ୍ଟଲି, ହଁ। ହୁଁ
ତେଣୁ ମୁଁ କହିବା କଥା, ତେଣୁ ସବୁ କ୍ଷେତ୍ରରେ ଯେତେବେଳେ ବ୍ୟାଙ୍କ ୱାନ୍ ଟାଇମ୍ ସେଟଲମେଣ୍ଟ କରିବାକୁ ଯାଉଛି, କୌଣସି ଲେଣ୍ଡର ଯେତେବେଳେ ଡିଫଲ୍ଟ କରୁଛି, ସିଏ ଗୋଟେ ସେଟଲ୍ କରୁଛି ଗୋଟେ କମ୍ ରେଟ୍ରେ।
ନାଇଁ, ହଁ ହଁ ହଁ
ତେଣୁ ଏଇଭଳି ଦେଖିବେ ଇଏ ଏମିତି ଲକ୍ଷ ଲକ୍ଷ କୋଟି ଟଙ୍କା, ମୁଁ ଖାଲି ଇଏ ତ ନେଇକିରି ବାହାରକୁ ପଳେଇଲେ, ଯିଏ ନ ନେଇକିରି ଭିତରେ ବି ଅଛନ୍ତି, ଦେଶ ଭିତରେ ବି ନେଇକିରି ଭିତରେ ଦେଶ ଭିତରେ ସମସ୍ତେ ହଁ।
ହୁଁ ମୁଁ ଏକ୍ଜାକ୍ଟଲି, ବହୁତ ଭଲ କଥା କହିଲେ। ହଁ, ନାଇଁ, ତଳ ସ୍ତରକୁ ବି ରୋଗଟା ବ୍ୟାପିଲାଣି, କେମିତି ମୁଁ ଆସିବି? ପ୍ରକୃତରେ ସାର୍ ବି ଜାଣିଥିବେ, କାଶୀନାଥ ପଣ୍ଡା ନିଜେ ଥିଲେ ବ୍ୟାଙ୍କରେ, ତେଣୁ ଜାଣିଥିବେ। ଗୋଟେ ଛୋଟ ବ୍ରେକ୍ର ସମୟ ହେଇଗଲାଣି, ଖୁବ୍ ଶୀଘ୍ର ଆସିବା। କେବଳ ଇଏ ବଡ଼ ବଡ଼ିଆଙ୍କ କଥା ନୁହେଁ, ପୁରା ତଳ ସ୍ତରରେ ଯଦି ଦେଖିବା, ତୃଣମୂଳ ସ୍ତରରେ ବି କୋଉଠି ନା କୋଉଠି ରୋଗ ଲାଗିଛି ଏବଂ ସମସ୍ତଙ୍କର ଆଶା ଆମେ ଲୋନ୍ ତ ନେଇଯିବୁ କିନ୍ତୁ ସୁଝିବୁନି। ଗୋଟେ ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରିବା।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରିବି ଏବଂ ଯଦିଓ ମୋର ପ୍ରସଙ୍ଗଟା ରଖିଛି ମିଳିମିଶି ଲୁଟିବା, କିନ୍ତୁ କୋଉଠି ନା କୋଉଠି ସାଧାରଣ ଲୋକଙ୍କ ପାଖରେ ମଧ୍ୟ ଏଇଭଳି ଗୋଟେ ମନୋବୃତ୍ତି ଆସିଗଲାଣି। ନିଶ୍ଚିତ ଭାବରେ ସମ୍ବେଦନଶୀଳ ପ୍ରସଙ୍ଗ। ଏବଂ ଦିଲ୍ଲୀପ ବାବୁ, ଆପଣଙ୍କ ପାଖରେ ସାରିଥିଲି, ପୁଣି ଥରେ କହିବି, ଆମେ କହୁଛେ ବଡ଼ ବଡ଼ ଯୋଉ କଥା ଆପଣ କହୁଥିଲେ, ବଡ଼ ବଡ଼ ଲୋକ ଲୁଟିକି ନେଇଯାଉଛନ୍ତି, କିନ୍ତୁ ପୁରା ତଳକୁ ଚାଲିଯିବା, ଗୋଟେ ଗାଁରେ ଯୋଉ ବ୍ରାଞ୍ଚ ଅଛି ସେଇଠି ବି ଏମିତି ଅଭିଯୋଗ ଆସେ, ବ୍ୟାଙ୍କ କର୍ମଚାରୀମାନେ କରନ୍ତି, କାଶୀନାଥ ପଣ୍ଡା ନିଶ୍ଚିତ ଭାବରେ ଜାଣିଥିବେ, ଶୁଣିଥିବେ ଯେ ଆସିକି ପ୍ରଥମେ ସେମାନେ ପଚାରନ୍ତି, ମତେ ଏମିତି ଗୋଟେ ଲୋନ୍ କଥା କୁହ ଯୋଉଥିରେ ମତେ ସୁଝିବାକୁ ପଡ଼ିବନି।
ନାଇଁ, ସିଏ ତ ମନୋଭାବ ରହିଛି, କିନ୍ତୁ ମୁଁ ଗୋଟେ କଥା କହିବି, ଆପଣ ଦେଖିବେ ତଳ ସ୍ତରରେ
ଆକ୍ଚୁଆଲି ଏଇଟା ବହୁତ ଇଣ୍ଟରେଷ୍ଟିଂ କଥା ଆପଣ ପଚାରିଲେ। ଜେନେରାଲି ମେଣ୍ଟାଲିଟି ଲୋକଙ୍କର ସେଇଆ ହେବାକୁ ବସିଲାଣି। ଯେତେବେଳେ ଆମେ ଜାଣୁଛନ୍ତି ଏଗ୍ରିକଲଚର ଲୋନ୍ ଦେଲେ ତାକୁ ସୁଝିବାକୁ ପଡ଼ିବନି, ସରକାର ଛାଡ଼ କରିବେ।
ନାଇଁ, ହଁ,
ଆଉ ଯଦି ମୁଦ୍ରା ଲୋନ୍ ଦେଉଛନ୍ତି, ଏଇଟା ମୋଦି ଦେଇଛନ୍ତି, ଏଇଟା ଛାଡ଼ କରିବ, ତେଣୁ ଆମେ ଦେବୁ ନାହିଁ, ଏଇ ସବସିଡି ମିଳିବ, ଏଇ ଟାଇପ୍ର ମେଣ୍ଟାଲିଟି
କୋଉଥିରେ ସବସିଡି ମିଳିବ, କୋଉଥିରେ କୋଉ ଇଏରେ ମିଳିବ କୃଷି ଋଣ ଆଣିଲେ ନା। କିନ୍ତୁ ଯୋଉମାନଙ୍କୁ ପ୍ରକୃତରେ ଏଇ ଲାଭଟା ମିଳିବା କଥା ନୁହେଁ ଦିଲ୍ଲୀପ ବାବୁ, ସେମାନେ ହିଁ ଏମିତି ମନୋବୃତ୍ତି ରଖୁଛନ୍ତି, ପ୍ରକୃତରେ ସେମାନଙ୍କୁ ଦରକାର ସେମାନେ ପାଉନାହାନ୍ତି।
ନାଇଁ, ମୁଁ ଗୋଟେ କଥା ଠିକ ଅଛି, ଡିଫଲ୍ଟ କରିବାର ମନୋବୃତ୍ତି ଅଛି,
ନାଇଁ। ଆଉ
ହଁ
କିନ୍ତୁ ଦେଖିବେ ତଳ ସ୍ତରର ଲୋକମାନଙ୍କର ଠକିବାର ମନୋବୃତ୍ତି କମ୍, ଉପର ସ୍ତରର ଲୋକଙ୍କର ଅଧିକା।
ହଁ, ଏକ୍ଜାକ୍ଟଲି, ମୁଁ ସେଇଥିପାଇଁ ପଚାରିଲି।
ଆପଣ ଦେଖନ୍ତୁ, ଗୋଟିଏ କୃଷକଟିଏ ଯେତେବେଳେ ଲୋନ୍ଟିଏ ନେଉଛି, ସୁଝି ନ ପାରୁଛି, ସେ ଚାପରେ ଆତ୍ମହତ୍ୟା କରୁଛି।
ନିହାତି, ମୁଁ ସେଇଥିପାଇଁ
କେତେ ବଡ଼ ଯୋଉ ହଜାର ହଜାର କୋଟି ଟଙ୍କାରେ ଯୋଉମାନେ ଠକୁଛନ୍ତି ସେ ବ୍ୟାଙ୍କକୁ, ସେମାନଙ୍କ ଭିତରୁ କେତେ ଜଣ ଆତ୍ମହତ୍ୟା କରୁଛନ୍ତି? ସିଏ ତ ଯାଇକିରି ଆରାମସେ ବିଦେଶରେ।
ନାଇଁ, ମୁଁ ଯୋଉ ଉଦାହରଣ ଦେଲି, ଗାଁର ସବୁଠୁ ଯିଏ ଟିକେ ଜାଣିଥିବ କେମିତି ଠକି ହବ, ବ୍ୟାଙ୍କ କେମିତି ସୁଝି ନବ, ସେ ଲୋକଟି ଆସିକି ପଚାରିବ।
ହଁ, ଯେ ତାଙ୍କ ହଁ, ସେମାନେ ଚାପ ନ ଦେଇ ପାରିବାର ତାଙ୍କ ସ୍ଥିତି ନଥିଲେ ମଧ୍ୟ ସୁଝିବା ପାଇଁ ସେମାନେ ଗୋଟେ ମାନସିକ ଚାପରେ ରହୁଛନ୍ତି।
ସାଧାରଣ ଲୋକ ଯିଏ ପ୍ରକୃତରେ ଯାହାକୁ ପଇସା ଦରକାର ସେ କେବେ ପଚାରିବନି। ଚାପରେ ଥାନ୍ତି ନିହାତି।
କିନ୍ତୁ ଏମାନେ ତ ଆରାମସେ ବୁଲୁଛନ୍ତି
ନାଇଁ, ଏଇ ଯେଉଁ
ଏକ୍ଜାକ୍ଟଲି।
ସବୁ, ବଡ଼ ବଡ଼ ଯୋଉମାନେ ଲୋନ୍ ନେଉଛନ୍ତି ମହା ଖୁସିରେ ସେମାନେ ବୁଲୁଛନ୍ତି।
ଲୋନ୍ ନଉଛନ୍ତି ନ ସୁଝିବା ପାଇଁ, ଠକିବା ପାଇଁ। ଆଜ୍ଞା, କଣ କହୁଥିଲେ?
ନାଇଁ, ଯେଉଁ NPA ହେଉଛି, ତାର ଯେମିତି ଆମର ଏବେ ବାହାରିଛି, ଏବେ ଯେଉଁ ସଦ୍ୟ ପ୍ରକାଶିତ ହେଇଛି ଯେ 73% of the total income of the country is in hand of 1% people.
ହଁ, ଏକ୍ଜାକ୍ଟଲି।
Exactly ସେମିତିଆ କେସ୍ ହେଇଛି NPA କ୍ଷେତ୍ରରେ। ଏଇ ଯେଉଁମାନେ ଏଜୁକେସନ୍ ଲୋନ୍ ନେଲେ, ଯେଉଁଗୁଡ଼ାକ ଯେଉଁମାନେ ସବୁ ଏଗ୍ରିକଲଚର ଲୋନ୍ ନେଲେ, ଏଇଟା ବଡ଼ ପ୍ରୋବ୍ଲେମ୍ ନୁହେଁ, ଏ କେତେ ପଇସା ଦିଆହେଇଛି ତାଙ୍କୁ।
ନୁହେଁ,
କେତେ ପଇସା, ଏକ୍ଜାକ୍ଟଲି। ଏଇ ବଡ ବଡ ଗୋଟେ ଗୋଟେ
ତେଣୁ ଏଇଭଳିଆ ହଜାର ହଜାର କୋଟି ଟଙ୍କା ଠକି ନେବା ପାଇଁ ପୁରା ସିଷ୍ଟମ ଦାୟୀ। ମୂଳରୁ ରିଭ୍ୟାମ୍ପ କରିବା କଥା, ଅଡିଟ୍ ଦରକାର, ଜୁଡ଼ିସିଆରୀ ଦରକାର,
ଆମେ କେମିତି, ହଁ,
ନା, ଅଡିଟ୍ କ'ଣ ନାହିଁ ଆପଣ?
ନା,
ବ୍ୟାଙ୍କ ଦରକାର,
ଶୁଣନ୍ତୁ ଆଜ୍ଞା,
ଆମେ କେମିତି ରୋକି ପାରିବା ଆଗ କହିଲେ?
ରିଜର୍ଭ ବ୍ୟାଙ୍କ
ଆମ ପାଖରେ
ଆପଣ ଜମା ରୋକି ପାରିବେ ନାହିଁ,
ମଧ୍ୟ ଦରକାର।
ଏମିତି ଚାଲିଥିବ ଏଇ ସିଷ୍ଟମ।
ଚାଲିଥିବ। ଏଇଥିପାଇଁ ଆପଣ କ'ଣ, ଆପଣ ଯଦି ଦେଖିବେ ଆକୁ ବ୍ୟାଙ୍କ ପ୍ରୋସେସ୍ ଯଦି ଦେଖିବେ, ଆପଣଙ୍କର ଶୁଣନ୍ତୁ, ଆପଣଙ୍କର ଏଇ ଲୋକ 11,000
400 କୋଟି
400 କୋଟି।
କୋଟି ନେଇଗଲା। ଆପଣଙ୍କ ଇଏ 17ଟି ନା 18ଟି ବ୍ୟାଙ୍କରୁ ଏ ଲୋକ ନେଇଛି। ଆପଣଙ୍କର ଗୋଟିଏ ଯଦି ବ୍ୟାଙ୍କ ଲୋନ୍ ନେଇଥିବେ, ଆପଣ ଯେତେବେଳେ ଆଉ ଗୋଟେ ବ୍ୟାଙ୍କକୁ ଯିବେ, ଆପଣ ଗୋଟେ ସତ୍ୟପାଠ ବା ଆଫିଡେଭିଟ୍ ଦେବେ ଯେ ମୁଁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର କିମ୍ବା ମୁଁ ୟୁନାଇଟେଡ୍ ବ୍ୟାଙ୍କ ନେଇଛି।
ନେଇଛି ମୁଁ, ମୋ ପାଖରେ। ହଁ,
ଆପଣ କ'ଣ ଶୁଣନ୍ତୁ, ଯେତେ ଆପଣଙ୍କ ଆଇନକୁ ଷ୍ଟ୍ରିକ୍ଟ କରାଯାଇଛି, ରୋକି ହେଇଛି। ଆପଣ ମୁଁ ଗୋଟିଏ ଉଦାହରଣ ଦେବି, ଗଳା ବାଟଟା, ଗଳା ବାଟ ବି ନାହିଁ।
ଗଳା ବାଟଟା ବହୁତ ଥିବ ଅଧିକ।
ଆପଣ ଗଳା ବାଟ ଗୋଟେ କହିଛନ୍ତି, ସେଟା ଖାଲି ଗଳା ବାଟଟା ନାହିଁ ଆପଣଙ୍କର ସେଠି। କ'ଣ ନା ଆମର ଏଠି କଥା ପ୍ରଥମତଃ ହେଲା ଭୁଲ ଯେ ମାନେ ଯିଏ ବ୍ୟାଙ୍କ ନାଁରେ କେସ୍ କରିବ ସିଏ ପ୍ରମାଣ କରିବ ଯେ ଏ ଲୋକଟା ଠକିଛି, କିନ୍ତୁ ଏ ନିରୋଦ ବାବୁ ସେ ଆରାମସେ ତାକୁ କୋର୍ଟ ତାକୁ ଇଏ କରିବ। ତେଣୁ ଆମର ସିଷ୍ଟମଟା କରିବା। ଦୁଇଟା କଥା ହେଲା ଯେ ଆପଣଙ୍କର ଏ ଲୋକ ଏତେ ଲୋନ୍ କେମିତି ରିଚ୍ କଲା?
ହଁ,
ସେ ଯେତେବେଳେ ପ୍ରଥମେ ଗୋଟେ 100 କୋଟି ଟଙ୍କା ଲୋନ୍ ନେଲା, ସେ ଯଦି ତାକୁ ରିକଭରି କରିନଥିବ, ସେ ଦେଖେଇଥିବ ଯେ ମୁଁ ଗୋଟେ ମୋର ଆଉ ପ୍ରୋଜେକ୍ଟଟାକୁ ବଢ଼େଇବି।
ନାଇଁ, ଆମର ବ୍ୟବସ୍ଥା ପ୍ରତି ନାଇଁ, ମୁଁ କହୁଛି ବ୍ୟବସ୍ଥା ପ୍ରତି କୋଉଠି ନା କୋଉଠି ଲୋକଙ୍କର ଡର ରହୁନି, ତା ମାନେ ଲଗାମ ଧରିକି।
ତେଣୁ ନାଇଁ, ସେଇଟା ଆପଣ ଶୁଣୁନାହାନ୍ତି, ଏଇଟା ଆପଣ ଠକି ନାଇଁ, ରହୁନି କାହିଁକି? ଆପଣଙ୍କର ରହୁଛି ବୋଲି ତ ଚାଷୀ ଆତ୍ମହତ୍ୟା କରୁଛନ୍ତି, ଆଉ ଡରୁଛନ୍ତି କାହିଁକି? ସେ ଯୋଉ ଚାଷୀଟା ନେଲା ସେ
ବଡ଼ ଲୋକ ଡରୁଛନ୍ତି, ବଡ଼ ଲୋକ ଡରୁଛନ୍ତି।
ନାଇଁ, ନା ନା ନା, ପ୍ରଥମେ ନା ନା ନାଇଁ, ମୁଁ ନାଇଁ ନାଇଁ, ସିଦ୍ଧାର୍ଥ ବାବୁ, ଆମେ ବାର୍ତ୍ତା କଣ ଦଉଛେ ଆମ ଦେଶରେ?
ତେଣୁ ମୁଁ ତ ସେ କଥା କହୁଛି। ତେଣୁ ଆପଣଙ୍କର ଯେତେବେଳେ ଏଇ ଲୋକଟି ଆପଣଙ୍କ ଆଙ୍କର ନିଶ୍ଚିତ ଗୋଟେ ଗଡ୍ ଫାଦର ଅଛି। ଆପଣ
ଆମେ କହୁଛେ ଆମେ ଗଣତାନ୍ତ୍ରିକ ରାଷ୍ଟ୍ର, ଆମେ ସମସ୍ତେ ସମାନ ଆମ ଦେଶ ସାମ୍ନାରେ, ତାହେଲେ ଆମେ ବାର୍ତ୍ତା କଣ ଦଉଛେ ଏମିତି ଗୋଟେ ଗୋଟେ ଯେତେବେଳେ ଉଦାହରଣ ଆସୁଛି ସାମ୍ନାକୁ?
ବାର୍ତ୍ତା ଶୁଣନ୍ତୁ, ଆପଣଙ୍କର ଏଇ ଆମେ କାହିଁକି ଏଇ ଭଦ୍ର ବ୍ୟକ୍ତି କିମ୍ବା ଏଇ ଲୋକଟିକୁ ଆମେ କାହିଁକି ଦୋଷ ଦେଉଛେ? ଆ ପଛରେ ନିଶ୍ଚିତ ଭାବେ ବ୍ୟାଙ୍କର ବଡ଼ ବଡ଼ ଅଫିସର, ରାଜନୈତିକ ଲୋକ, ଶାସନରେ ଥାଆନ୍ତୁ କିମ୍ବା ବିରୋଧରେ ଥାଇକି ହୋହାଲା କରନ୍ତୁ, ଏ ସମସ୍ତଙ୍କର କଥା।
ନିହାତି।
ଆପଣ କହୁଛନ୍ତି PM ଅଫିସରେ, ଆପଣ ଦେଖିବେ PM ଅଫିସରେ କ'ଣ କମ୍ପ୍ଲେନ୍ ଆମର 100 ଭାଗ କମ୍ପ୍ଲେନ୍ ହେଉଛି, ଠିକ୍ ଅଛି। ଯଦି କାହାକୁ କିଏ ଗୋଟେ ପୋଲିସ କାହାକୁ ଗୋଟେ କମେଣ୍ଟ ମାରିଲା ଝିଅକୁ, ସିଏ ଗୋଟେ PM office ଲାଗିଲା, ତାକୁ ସାଙ୍ଗେ ସାଙ୍ଗେ ଆକ୍ସନ୍ ହେଇଯାଉଛି। ଆଙ୍କ ପାଖରେ କାହିଁକି ଆକ୍ସନ୍ ହେଲାନି? ଏ ଘଟଣା ଆଜି କହୁଛି ଏ ସରକାର କହୁଛି ସିଏ ଦାୟୀ, ଏ ସରକାରକୁ ସେ ଦାୟୀ, ଏସବୁ କରିକି ଦେଖନ୍ତୁ ଯେତେବେଳେ ଆଉ ଗୋଟେ ଇସ୍ୟୁ ଆସିବ, ଏ ଇସ୍ୟୁଟା ପୁରା ସ୍ଥିର ହେଇଯିବ, ଇଏ ଗିରଫ ହେବାର ପ୍ରଶ୍ନ ହିଁ ନାହିଁ। ତେଣୁ ମୋ କଥା ବର୍ତ୍ତମାନ ଯଦି ଆମେ ପ୍ରାକ୍ଟିକାଲ ଦେଖିବା, ଯେତେବେଳେ ଏଠି ଯେହେତୁ ଆପଣଙ୍କର ସେବି ବି ହସ୍ତକ୍ଷେପ କରିଛି, ଇନକମ୍ ଟ୍ୟାକ୍ସ ନ୍ୟାୟ ପାଇବ ହେଲେ ଆପଣ ଶୁଣନ୍ତୁ, ଆପଣ ଗୋଟେ ଲୋକଟାକୁ ଯଦି ତାର ପ୍ରପର୍ଟି ସବୁ ଆଟାଚ୍ କରିଦେବେ, ସିଏ ସେ ଦଣ୍ଡ ପାଇବ।
ନ୍ୟାୟ ଉପରେ, ହଁ, ଆମେ ଆଇନ ଉପରେ ଭରସା କରିପାରିବା କି?
ତେଣୁ ଆପଣ ପ୍ରପର୍ଟିଟାକୁ ଯଦି ତ୍ୱରିତ ବେଗରେ ବା ଯେତେ ଏକ୍ସପେକ୍ଟ ଯଦି ଆପଣ ତାର ସବୁ ତାଙ୍କ ପ୍ରପର୍ଟି ଆଟାଚ୍ କରିଦେବେ, ତାର ଯେତେ ଘର ହଉ ଥାଉ, ଜମି ଥାଉ, ବିଲ ଥାଉ, ତାର ଯେତେ ଆସେଟ୍ ଥାଉ, ତାହେଲେ ନାଇଁ ଆଶା କଣ, ଏଇଟା ତ ସରକାର କରିପାରିବ।
ଠିକ। ଆମେ ଆଶା କରିବା ଏଇଟା ହେଇପାରିବ। ମାଲ୍ୟା କେବେଠୁ ଗଲେଣି ଆଜ୍ଞା, ଏପର୍ଯ୍ୟନ୍ତ ହେଇପାରିନି।
ତେଣୁ ଆପଣ ଯଦି ମୁଁ କହୁଛି ଯିଏ ଆଇନକୁ ରକ୍ଷା କର୍ତ୍ତା, ଯଦି ସିଏ ଯଦି ଚୁପ୍ ରହିବ, ତାହେଲେ ଆମେ କେବଳ କାନ୍ଦିବା ଛଡ଼ା ଆଉ କ'ଣ କରିପାରିବା?
ଆମେ ବାସ୍ ବାସ୍ ସେ ନା ନା ନା, ମୁଁ ଏକ୍ଜାକ୍ଟଲି ସେ। ଏବଂ ଶ୍ରୀଯୁକ୍ତ ତ୍ରିପାଠୀ, ପ୍ରକୃତରେ ଆମେ ପ୍ରକୃତରେ ସଲ୍ୟୁସନ ୟାର କୌଣସି ସଲ୍ୟୁସନ ବା ସମାଧାନର ସୂତ୍ର ଆଜି ପର୍ଯ୍ୟନ୍ତ ଦେଖାଇନି। ଆରବିଆଇ କୁ ଆପଣ ଯେମିତି କହୁଥିଲେ, ଯଦି ବହୁତ ଅଧିକ ପାୱାର ଦିଆଯିବ, କ୍ଷମତା ଦିଆଯିବ, କିଛି ମାତ୍ରାରେ ସୁଧୁରି ପାରିବ କି ବ୍ୟାଙ୍କିଂ ବ୍ୟବସ୍ଥା?
ନାଇଁ, ଦେଖନ୍ତୁ, ଆରବିଆଇକୁ ତ ଟିକେ ଏମ୍ପାୱାର କରିବା ଦରକାର। ସେଥିରେ ଏକ୍ସଟର୍ନାଲ ବଡିର ପ୍ରେସର ବେଶୀ ରହିବା କଥା ନୁହେଁ।
ହୁଁ
ଦୁଇରେ ଆଜିକା ଡେଟ୍ରେ ଗୋଟେ ଫ୍ୟାସନ୍ ବି ହେଇଗଲାଣି ଯେ ଏକ୍ସଟର୍ନାଲ ବଡିରୁ ବହୁତ ଗୁଡ଼ାଏ ଲୋକଙ୍କୁ ସେଥିରେ ମଧ୍ୟ ଇନଭଲ୍ଭ କରାଯାଉଛି, ଧୀରେ ଧୀରେ ତାଙ୍କ ନିଜ ଲୋକଙ୍କୁ କମାହେଉଛି, ସେଟା ବି ରହିବା କଥା ନୁହେଁ। ଆଉ ଯେଉଁ ଜିନିଷ କହିଲେ, ଏଥିରେ ଆପଣ ଦେଖନ୍ତୁ, ଡିଫଲ୍ଟ ଦି ପ୍ରକାର ଡିଫଲ୍ଟ ଅଛି।
ହୁଁ ହୁଁ ୱିଲଫୁଲ ଡିଫଲ୍ଟର, ହଁ, ତାଙ୍କୁ କେହି ଧରିପାରିବେନି ଆଜ୍ଞା।
ଗୋଟେ ହେଉଛି ଆକ୍ଚୁଆଲ ୱିଲଫୁଲ୍ ଡିଫଲ୍ଟର। ଏମାନେ ଯେଉଁମାନେ, ଏମାନେ ସବୁ ଆକ୍ଚୁଆଲ ୱିଲଫୁଲ୍ ଡିଫଲ୍ଟର, ସେଇଟା ହେଉଛି ପ୍ରୋବ୍ଲେମ। ଆପଣ ଜେନୁଇନଲି ଆଜି ଡେଟ୍ରେ ଇଣ୍ଡିଆକୁ ଇଣ୍ଟରନ୍ୟାସନାଲ ଷ୍ଟେଜରେ ଆଗକୁ ନେବାକୁ ହେଲେ ବଡ଼ ବଡ଼ କର୍ପୋରେଟ୍, ଭଲ ଭଲ କର୍ପୋରେଟ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ଲୋନ୍ର ବ୍ୟବସ୍ଥା ହେବା ଦରକାର ଏବଂ ସେମାନେ ମଧ୍ୟ ସେଥିରେ କିଛି ଏକ୍ସପେରିମେଣ୍ଟରେ କିଛି ମଧ୍ୟ ଫେଲ୍ ହେଇପାରେ।
ହୁଁ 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 ହୁଁ
ସେଟା ହେଉଛି ସେଟା ସେମାନେ ଯେତେ ଭଲ ଭାବରେ କଲେ ମଧ୍ୟ ବି କିଛିଟା ପରିମାଣରେ ଆକ୍ଚୁଆଲ ଫେଲ୍ ହେଇପାରେ। ତେଣୁ ସେଗୁଡ଼ାକ ଏକ୍ସେପସନାଲ କେସ୍, ସେଗୁଡ଼ାକୁ ଛାଡ଼ିବା କଥା ମାନେ।
ହୁଁ ହୁଁ ନାଇଁ, ମୁଁ ଖାଲି ସମାଧାନ, ସମୟ କମ, ମତେ ପରେ ଖାଲି ଗୋଟେ ଲାଇନରେ କୁହନ୍ତୁ, ସମାଧାନ ଆପଣ କଣ ଦେଖିପାରୁଛନ୍ତି?
କିନ୍ତୁ ହଁ, ସମାଧାନ ନାଇଁ, ଏଇଥିରେ ସମାଧାନ ଏଇଆ, ଯୋଉ ପ୍ରଥମ କଥା ହେଉଛି ଯୋଉ ସିନିୟର ମ୍ୟାନେଜମେଣ୍ଟ ଯେଉଁମାନଙ୍କର ଆପଏଣ୍ଟମେଣ୍ଟ ପ୍ରୋସେସଟାକୁ ଷ୍ଟ୍ରିମଲାଇନ୍ ହେବା ଦରକାର, ଅଡିଟର ଆପଏଣ୍ଟମେଣ୍ଟ ଗୁଡ଼ାକ କମ୍ପ୍ଲିଟଲି ଆରବିଆଇ ଡୋମେନକୁ ଛାଡ଼ିବା ଦରକାର।
ହୁଁ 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 ହୁଁ
ଥାର୍ଡ ଜିନିଷ ହେଲା, ଆପଣ ଦେଖନ୍ତୁ ଯୋଉ ଇଣ୍ଟରନାଲ ମେକାନିଜିମ୍ ଯୋଉଟା ଅଛି ଷ୍ଟ୍ରେଙ୍ଗଥେନିଂ, ଆପଣ ବିଶେଷ କରି ଏଇ ଯୋଉ ଅଫସୋର ଯୋଉ ଆପଣ ଦେଖୁଛନ୍ତି actual off balance sheet items ଗୁଡ଼ାକ, ଏଗୁଡ଼ାକ ଆପଣ ଫରେନ୍ ଇଏ ସହିତ ଆକ୍ଚୁଆଲ କମ୍ପ୍ଲିଟ୍ ରିକନସିଲେସନ ହେବା ଦରକାର।
ହୁଁ ହୁଁ ହୁଁ
ଏବେ ଏଇଭଳିଆ ଯେତିକି ଜିନିଷ ଅଛି ତାକୁ ସବୁଗୁଡ଼ାକ ଟେକ୍ନୋଲୋଜି, ଆପଣ ଯୋଉ କହିଲେ ସିଷ୍ଟମ ଅଡିଟ୍, ସେ ସିଷ୍ଟମ ଅଡିଟଟାକୁ ଆଉ ଟିକେ ସୁଦୃଢ଼ ହେବା ଦରକାର।
ଠିକ ଆଜ୍ଞା, ଠିକ, ହଁ ହଁ ହୁଁ ସମସ୍ତେ ଟିକେ ଆଖି ଖୋଲା ରଖିବା କଥା ନିଶ୍ଚିତ। ଦିଲ୍ଲୀପ ବାବୁ, ଖୁବ୍ ସଂକ୍ଷେପରେ ଜାଣିବେ ଆପଣଙ୍କ ମତାମତ ଯେ ପ୍ରକୃତରେ ଗୋଟେ ସାଧାରଣ ଲୋକଟାର ଯଦି ମିନିମମ୍ ବାଲାନ୍ସ ନ ରହୁଛି, ସେଠି ଫାଇନ୍ କଟା ହେଇଯାଉଛି, କିନ୍ତୁ ବଡ଼ ବଡ଼ ଲୋକମାନେ ଲୁଚିକି ନେଇକି ପଳଉଛନ୍ତି, ତାଙ୍କ ପାଇଁ ଆମେ କିଛି କରିପାରିବାର ଆଶ୍ଚର୍ଯ୍ୟ କିଛି ଜଣା ପଡୁନି।
ମେନ୍ କଥା ହେଉଛି ଯେ ଯେଉଁ ମୋର କହିବା କଥା ହେଉଛି ଯେ ଯେଉଁ ବ୍ୟାଙ୍କର କର୍ମଚାରୀଙ୍କ ଉପରେ ଯେଉଁ ପ୍ରକାରର ସର୍ଭେଲାନ୍ସ ହେବା କଥା ସେଇଟା ଠିକ୍ ଭାବରେ ହେଉନି ଏବଂ ଯେଉଁ ଆଟିଚ୍ୟୁଡ଼ ଯେଉଁଟା ବ୍ୟାଙ୍କ କର୍ମଚାରୀଙ୍କର ସେଥିରେ ଗୋଟେ ଘୋର ପରିବର୍ତ୍ତନ ଦରକାର ଯେ ଯେଉଁଥିରେ କି ବ୍ୟାଙ୍କ ଗୋଟେ ହେଉଛି ସେବା କ୍ଷେତ୍ର, ଆମେ ଏଇଟାକୁ ସର୍ଭିସ ଇଣ୍ଡଷ୍ଟ୍ରି ହିସାବରେ ନେଉ।
ହୁଁ ହୁଁ ଆଜ୍ଞା, ହୁଁ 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 ନିହାତି
ଯେଉଁ କଥା କହିଲେ ଯେ ଗୋଟେ ସାଧାରଣ କଷ୍ଟମରକୁ ଯେଉଁଭଳି ଭାବରେ ସେଠି ଗୋଟେ ବ୍ୟାଙ୍କକୁ ଗଲେ ଯେଉଁ ପ୍ରକାର ସମସ୍ୟା, ଯେଉଁଠି ସେବା କ୍ଷେତ୍ର ହିସାବରେ ଯେଉଁ ସେବା ମନୋଭାବ ରହିବା କଥା ତା ବଦଳରେ ଗୋଟେ କମର୍ସିଆଲ ମନୋଭାବ ରହୁଛି, ଗୋଟେ ବାଣିଜ୍ୟିକ ମନୋଭାବ ରହୁଛି ଗୋଟେ ବ୍ୟାଙ୍କ କର୍ମଚାରୀଙ୍କର।
ବାଛ ବିଚାର ଆକ୍ଚୁଆଲି ରହିବା କଥା ନୁହେଁ। ହୁଁ ହୁଁ ନିହାତି। ହୁଁ ତ ବ୍ୟାଙ୍କ ଗୁଡ଼ିକ ବି ତାଙ୍କ ବ୍ୟବସ୍ଥାରେ କିଛିଟା ପରିବର୍ତ୍ତନ
ତେଣୁ ଏଇ ଯେଉଁ ବାଣିଜ୍ୟିକ ମନୋଭାବରେ ସେମାନେ ଦେଖୁଛନ୍ତି ଯେଉଁଠି ବଡ଼ ବଡ଼ ବ୍ୟବସାୟୀ ସେମାନଙ୍କ ସବୁ ପ୍ରକାର ସୁବିଧା, ସେଠି ସବୁ ପ୍ରକାର ରୁଲ୍ସ ରେଗୁଲେସନକୁ ଖିଲାପ କରିବା ପାଇଁ ସ୍କୋପ୍ ଦିଆହେଉଛି, କିନ୍ତୁ ଗୋଟେ ସାଧାରଣ ଗୋଟେ ଲୋକକୁ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ।
ଯୋଗାଇ ଦିଆଯିବ। ହୁଁ ହୁଁ ହୁଁ
ତେଣୁ ମନୋଭାବରେ ଦରକାର ଏବଂ ସର୍ଭେଲାନ୍ସ ସିଷ୍ଟମକୁ ବ୍ୟାଙ୍କର ଇଣ୍ଟରନାଲ ଯେଉଁ କର୍ମଚାରୀଙ୍କର।
ନିହାତି ମନୋଭାବରେ ନିଶ୍ଚିତ ପରିବର୍ତ୍ତନ ହେବା ଦରକାର। ଠିକ, କର୍ମଚାରୀଙ୍କ ଉପରେ ଟିକେ ସର୍ଭେଲାନ୍ସ ଟିକେ ନିଶ୍ଚିତ ଭାବରେ ତଗଡ଼ା ହେବା ଦରକାର ଏବଂ ଆରବିଆଇ କୁ ଅଧିକ କ୍ଷମତା ଦିଆଯିବା ଦରକାର। ଏତିକି ନିଶ୍ଚିତ ଭାବରେ କହିବି। ତିନିଟି ହୁଏତ କିଛି ବ୍ୟବସ୍ଥାରେ ପରିବର୍ତ୍ତନ ଆଣିପାରେ ଯଦି ଠିକ ଭାବରେ ଦେଖାଯିବ ବା କାର୍ଯ୍ୟକାରୀ କରାଯିବ। ବହୁତ ବହୁତ ଧନ୍ୟବାଦ ସିଦ୍ଧାର୍ଥ ଦାସ, କାଶୀରାମ ପଣ୍ଡା ଏବଂ ଆଚାର୍ଯ୍ୟ ତ୍ରିପାଠୀ ବାବୁ ଏବଂ ଦିଲ୍ଲୀପ ବାବୁ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଭାଗ ନେଇଥିବାରୁ। ଏଇଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁନାଇଟ୍କୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
Pragati standardized milk. Taste me, feel the difference.
Smile gold ଅଗରବତୀ, ସାରା ଓଡ଼ିଶାର ପସନ୍ଦ।